ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆଜିର ଯୁବ କମ୍ପନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଯୁବା ଭାଇ ଭଉଣୀ ମାନଙ୍କୁ ଯୀଶୁଙ୍କ ନାମରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ଆଜି ଆମମାନେ ପ୍ରଭୁଙ୍କ ବାକ୍ୟର ଅଳ୍ପ ବିଷୟ ଶୁଣିବା, ଆଉ ବାକ୍ୟ ଶୁଣିବା ସମୟରେ ଆମେ ନିଜକୁ ପ୍ରସ୍ତୁତ କରୁ। ଆଜି ମୁଁ ଆପଣଙ୍କର ସବୁଠାରୁ ଅତି ମାନେ ସବୁବେଳେ ପାଖରେ ରହିବା ଜଣେ ଲୋକ, ସେ ଆପଣଙ୍କ ସହିତ ସବୁବେଳେ ପାଖରେ ରହିବା ପାଇଁ ଚେଷ୍ଟା କରେ, ଆପଣଙ୍କର ହାବଭାବ ସେ ବୁଝିବା ପାଇଁ ଚେଷ୍ଟା କରେ, ଆପଣଙ୍କ ସହିତ ରହିକି ଆପଣଙ୍କ ଗୁଡେ ବିଷୟ ସେ ଡାଟା ସେ କଲେକ୍ଟ କରେ, ଆପଣଙ୍କୁ ସେ ଜାଣେ। ତା ବିଷୟରେ ଅଳ୍ପ ସମୟ କହିବା ପାଇଁ ଚାହେଁ। ଆମେ ଆମର ଭାଇକୁ ଜାଣିଛୁ, ଆମର ଭଉଣୀକୁ ଜାଣିଛୁ, ଆମ ବାପା ମାଙ୍କୁ ଜାଣିଛୁ, ଆମ ଫ୍ରେଣ୍ଡସ୍ ମାନଙ୍କୁ ଜାଣିଛୁ, ଆମେ ଆମର ପ୍ରଧାନମନ୍ତ୍ରୀଙ୍କୁ ଜାଣିଛୁ, ଆମେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଜାଣିଛୁ, ଟିକେ ଟିକେ କିଛି ନା କିଛି ଜାଣିଛୁ। କିନ୍ତୁ ଜଣେ ବ୍ୟକ୍ତି ହଉଛି ଶୈତାନ, ତା ବିଷୟରେ ଆମେ ସେତେ ଭଲରେ ଜାଣିନୁ। ଆଜି ମୁଁ ତା ବିଷୟରେ କହିବି। ମୋର ଟପିକଟା ହଉଛି ନୋ your enemy, ତୁମ ଶତ୍ରୁକୁ ଜାଣ। ମୋର ପ୍ରସଙ୍ଗଟା ହଉଛି ତୁମ ଶତ୍ରୁକୁ ଜାଣ। ଆପଣ ଶୈତାନକୁ ନିଜର ଶତ୍ରୁ ବୋଲି ଭାବନ୍ତୁ କି ନ ଭାବନ୍ତୁ, ସେ ଆପଣଙ୍କୁ ଶତ୍ରୁ ବୋଲି ସେ ଫାଇନାଲ କରିସାରିଛି। ହେଲା, ଆପଣମାନେ ଯେତେ ଜଣ ବସିଛନ୍ତି, ଆପଣମାନେ ଶୈତାନକୁ ନିଜର ଶତ୍ରୁ ବୋଲି ଭାବନ୍ତୁ କି ନ ଭାବନ୍ତୁ, ତାର କିଛି ଲେନା ଦେନା ନାହିଁ, ମାତ୍ର ସେ ଆପଣଙ୍କୁ ତାର ଶତ୍ରୁ ବୋଲି ସେ କାଉଣ୍ଟ କରିସାରିଛି। ସୋ ଅବି ଆପଣଙ୍କର କାମ ହଉଛି ତାକୁ ଫ୍ରେଣ୍ଡ ଭଳିଆ ଡିଲିଂ କରିବେ ନା ଶତ୍ରୁ ଭଳିଆ ଡିଲିଂ କରିବେ, ଏଇଟା ଆପଣଙ୍କର କାମ। ଆଜି ଅଳ୍ପ ସମୟ ଆମେ କେମିତି ତାକୁ ଜାଣିବା, ଆମ ଶତ୍ରୁକୁ ଆମେ କେମିତି ଜାଣିବା, ସେ ବିଷୟରେ ଅଳ୍ପ ସମୟ କହିବା ପାଇଁ ଚାହେଁ। ଏଟା କହିଲା ବେଳକୁ ତା ବିଷୟରେ ଟିକେ ତାର ଚରିତ୍ର କେମିତି ଟିକେ କହିଦେବି ଆଗ। ତାର ଚରିତ୍ରଟା କେମିତିଟା, ଆପଣଙ୍କ ଶତ୍ରୁର ଚରିତ୍ର କେମିତି, ତାର କ୍ୟାରେକ୍ଟରଟା କଣ ଟିକେ ଜାଣିବା ଦରକାର। ହେଲା, ପ୍ରଥମରେ ତାର କ୍ୟାରେକ୍ଟର ବିଷୟରେ ଟିକେ ଦେଖିବା। ଆଦି ପୁସ୍ତକ ତାର 3 ପର୍ବ 1 ପଦ, Genesis chapter 3 verse 1।
ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀଙ୍କି କହିଲା, ଆଗ ଏ କି ସତ୍ୟ, ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମ୍ଭମାନଙ୍କୁ ନିଷେଧ କରିଅଛନ୍ତି?
ତାର ପ୍ରଥମ କାମ ହଉଛି ଖଳଟା। ସେ ଇଂଲିଶରେ କଣ ଲେଖାଯାଉଛି? କାନିଂ ବୋଲି ଲେଖାଯାଉଛି। ହେଲା, ଆମର ଶତ୍ରୁ କେମିତି ଆସେ? ଆମର ଶତ୍ରୁ ହଉଛି ବହୁତ ଖଳ, ବହୁତ ଚାଲାକ ସେ। ଏଇଟା ଫାଷ୍ଟ ଜାଣିଥାନ୍ତୁ। ଶୈତାନର ବୟସ କେତେ ହବ? ତମର ବୟସ ପାଖାପାଖି କି? ଶୈତାନର ବୟସ କେତେ? ତା ସହିତ ଟକ୍କର ଲାଗିଲା ଭଳିଆ ତମର ବୟସ ବି ନାହିଁ। ହେଲା, ଆମେ ବେଳେ ବେଳେ ତାକୁ ସହଜରେ ହ୍ୟାଣ୍ଡେଲ କରିଦେବୁ ବୋଲି ଭାବୁଥିବୁ, କିନ୍ତୁ ଏତେ ସହଜରେ ତାକୁ ହ୍ୟାଣ୍ଡେଲ କରି ହୁଏନି। ହେଲା, ତା ବିଷୟରେ କଣ ଲେଖାଯାଉଛି ଦେଖିବେ, ଯିହିଜିକଲ ତାର 28 ରେ, 28 ର 13, Ezekiel chapter 28 verse 13।
ତୁମ୍ଭେ ପରମେଶ୍ୱରଙ୍କ ଉଦ୍ୟାନ ଏଦନରେ ଥିଲ, ଚୁଣି, ପୀତମଣି ଓ ହୀରକ, ବୈଦୁର୍ଯ୍ୟମଣି, ଗୋମେଦକ ଓ ସୂର୍ଯ୍ୟକାନ୍ତ, ନୀଳକାନ୍ତ, ପଦ୍ମରାଗ ଓ ମରକତ ଆଦି ଯାବତୀୟ ବହୁମୂଲ୍ୟ ପ୍ରସ୍ତର ଓ ସୁବର୍ଣ୍ଣ ତୁମ୍ଭର ଆଚ୍ଛାଦନ ଥିଲା। ତୁମ୍ଭର ତବଲ ଓ ବଂଶୀର ଶିଳ୍ପ କାର୍ଯ୍ୟ ତୁମ୍ଭ ମଧ୍ୟରେ ଥିଲା। ତୁମ୍ଭେ ସୃଷ୍ଟ ହେବା ଦିନ ସେ ସବୁ ପ୍ରସ୍ତୁତ ହୋଇଥିଲା।
କଣ ଲେଖାଯାଉଛି? ତୁମେ ପରମେଶ୍ୱରଙ୍କ ଉଦ୍ୟାନ ଏଦନରେ ଥିଲ। ଏଟା କେବଳ କଥା, ଏଟା କାଲିର କଥା ନୁହେଁ। ହେଲା, ତ ଆପଣଙ୍କ ଶତ୍ରୁ ପୁରୁଣା ଖେଳାଳି ସେ, ହେଲା, ନୂଆଟା ନୁହଁ। କାଲି ପରଦିନ ଯଦି ତିଆରି ହେଇଥାନ୍ତା ଶୈତାନ ବୋଲେ ତାକୁ ଟିକେ ପାରି ଦେଇଥାନ୍ତୁ ଆମେ। ମାନେ ତାକୁ ଆପଣ ଏତେ ସହଜରେ ଜିଣି ପାରିବେନି। ଲେଖାଯାଉଛି ସେ ସବୁଠାରୁ ଖଳ, ସବୁଠାରୁ କାନିଂ ସେ।
ହେଲା, ଏଠି ଆପଣ ପଢିଲେ ଜାଣିପାରିବେ ସେ କେମିତି କେମିତି ଦେଖାଯାଏ, ତାର କଣ କଣ କେମିତି ହେଲା, ତାପରେ କେମିତି ପତିତ ହେଲା, ସବୁ ବିଷୟ ଲେଖା ହେଇଛି। ଆପଣ ପରେ ଫୁର୍ସତରେ ପଢିବେ। ଏଇଠି ଆମେ ଦେଖିବା କଣ କି ଆମେ ଷ୍ଟଡି କରି ଦେଖିବା ଯେ ତାର ଚରିତ୍ରର ପ୍ରଥମ ଭାଗଟା ହଉଛି ସେ ବହୁତ ଖଳଟା। ତାପରେ ଯୋହନ 8 ପର୍ବ 44, John chapter 8 verse 44।
ତୁମ୍ଭେମାନେ ତୁମ୍ଭମାନଙ୍କର ପିତା ଶୟତାନ ଠାରୁ ଉତ୍ପନ୍ନ, ଆଉ ତୁମ୍ଭମାନଙ୍କ ପିତାର କାମନା ସାଧନ କରିବା।
ତୁମ୍ଭେମାନେ ତୁମ୍ଭମାନଙ୍କର
ପଢନ୍ତୁ, ପଢନ୍ତୁ, ଦି ଜଣ ପଢନ୍ତୁ। ହଁ।
ତୁମ୍ଭେମାନେ ତୁମ୍ଭମାନଙ୍କର ପିତା ଶୟତାନ ଠାରୁ ଉତ୍ପନ୍ନ, ଆଉ ତୁମ୍ଭମାନଙ୍କ ପିତାର କାମନା ସାଧନ କରିବା ତୁମ୍ଭମାନଙ୍କର ଇଚ୍ଛା। ସେ ଆଦ୍ୟରୁ ନରଘାତକ, ଆଉ ସେ ସତ୍ୟରେ ରହେ ନାହିଁ, କାରଣ ତାହାଠାରେ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜଠାରୁ କହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା।
ପ୍ରଥମଟା ହଉଛି ସେ ଖଳ ହେଲା, ମାନେ ତାର ଭଳିଆ କାନିଂ କିଏ ନାହିଁ। ଦ୍ୱିତୀୟରେ ଲେଖାଯାଉଛି ସେ ମିଥ୍ୟାବାଦୀ ଆଉ ମିଥ୍ୟାବାଦୀର ପିତା, ମାନେ ଯେତେ ଲୋକ ମିଛ କହୁଛନ୍ତି ତାର ବାପା ସେ। ତ ଆପଣ ଆହୁରି ଯଦି ମୁଁ ମିଛ କହୁଛୁ, ଆମେ କାହାର ଛୁଆ? ଆମେ ମିଛ ଏତେ ସହଜରେ କହିଦଉ, ସତ ନା ନାଇଁ? ଆଉ ତାପରେ ଭାବିବୁ, ଦେଖିଲ ବାପା ଜାଣିପାରିଲେ ନାହିଁ, ମା ତ ବକିଟା, ସେ ଜାଣି ଏକା ପାରିବନି। ବେଳେ ବେଳେ ମିଛ କହି ଆମେ କଣ କହୁଥାଉ, ବାପା ଜାଣିଲେ କି, ପାଷ୍ଟରଙ୍କୁ ଜାଣିଲେ? ନାଇଁ ମ, ଜାଣିପାରିବେନି। ମାନେ ପ୍ରଥମ କଥା ହଉଛି ସେ ଖଳ, ଦ୍ୱିତୀୟରେ କଣ, ସେ ମିଥ୍ୟାବାଦୀ, ତାର ଚରିତ୍ରରେ ସେ ମିଥ୍ୟାବାଦୀ। ଆମେ ବି ବହୁତ ଶସ୍ତାରେ ବେଳେ ବେଳେ ମିଛ କହିଥାଉ। ଆଉ ଗୋଟେ ମିଛ କହିକି ସେଇ ମିଛକୁ ଲୁଚାଇବା ପାଇଁ ଆଉ ଗୋଟେ ମିଛ କହୁ, ସତ ନା ନାଇଁ? ସେଇ ମିଛକୁ ଲୁଚାଇବା ପାଇଁ ଆଉ ଗୋଟେ ମିଛ, ମିଛ ଉପରେ ମିଛ ଉପରେ ମିଛ ଉପରେ ମିଛ। ପଚାରିବେ କୋଉଠି ଯାଇଥିଲୁ, କୋଉ ପାର୍କରେ ପଳେଇଥିବ ସେ, କୋଉଠି ଯାଇଥିଲୁ? ସାଙ୍ଗ ଘରକୁ ଯାଇଥିଲୁ, ପ୍ରଥମ ମିଛ। କାହିଁକି ଯାଇଥିଲୁ? ନୋଟ୍ସ ଆଣିବା ପାଇଁ ଯାଇଥିଲି, ଦ୍ୱିତୀୟ ମିଛ। ଯାଇଥିଲୁ କିଛି ଖାଇବା ପାଇଁ ଦେଲେ? ହଁ, ଟିକେ ବରା ପକୁଡି ଦେଲେ, ତୃତୀୟ ମିଛ। ଚତୁର୍ଥ ମିଛ, ଆସିବା ପାଇଁ କାହିଁକି ଡେରି ହେଲା? ନାଇଁ, ରାସ୍ତାରେ ଭିଡ ଥିଲା। ମାନେ ଦେଖନ୍ତୁ, ଗୋଟେ ମିଛକୁ ଲୁଚେଇବା ପାଇଁ କେତେଟା ମିଛ କହିବା ପାଇଁ ପଡେ। ଆମେ ସମସ୍ତେ ଜାଣିଛୁ ଗୋଟେ ମିଛ କହିଲେ ତ ଶୈତାନ କଣ, ସେ ମିଥ୍ୟାବାଦୀର ପିତା। ମାଥ୍ୟୁ 3 ପର୍ବ, ମାଥ୍ୟୁ 4 ପର୍ବ 3 ପଦ, ମାଥ୍ୟୁ ଚାପ୍ଟର 4 verse 3।
ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡାକ ରୋଟି ହେବା ପାଇଁ ଆଜ୍ଞା ଦିଅ।
ହଁ, ସେ କଣ ଅଟେ? ସେ ପରୀକ୍ଷକ, ସେ ପରୀକ୍ଷା କରେ, ସମସ୍ତଙ୍କୁ ପରୀକ୍ଷା କରି ବୁଲେ ସେ। ତାର କାମ କଣ? ଲୋକମାନଙ୍କୁ ପରୀକ୍ଷା କରେ, ସମସ୍ତଙ୍କୁ ସେ ପରୀକ୍ଷା କରି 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 ବୁଲେ। ତାପରେ ତାର ଆଉ ଗୋଟେ କାମ କଣ? ଆଇବ ତାର ପ୍ରଥମ ଅଧ୍ୟାୟ ତାର 8 ଆଉ 9 ପଦ, Job chapter 1 verse 8 and 9।
ତହୁଁ ସଦାପ୍ରଭୁ ଶୟତାନକୁ କହିଲେ, ତୁମ୍ଭେ କି ଆମ୍ଭ ଦାସ ଆୟୁବ ପ୍ରତି ମନ ଦେଇଅଛ? କାରଣ ତାହାର ସମାନ ସିଦ୍ଧ ଓ ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ତେବେ ଶୟତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ଆୟୁବ କଣ ଅକାରଣରେ ପରମେଶ୍ୱରଙ୍କୁ ଭୟ କରୁଅଛି?
ସେ କଣ କରେ? ଚତୁର୍ଥରେ ସେ ଆମର ବିରୁଦ୍ଧରେ କଥା କୁହେ। ଲେଖାଯାଉଛି ସେ ଆମର ଅପବାଦକ। ସେ କଣ କରେ? ସେ ଆମର ଅପବାଦକ। Revelation chapter 12 verse 10 ପଢିବେ ଟିକେ।
ସେତେବେଳେ ମୁଁ ସ୍ୱର୍ଗରେ ଏହି ଉଚ୍ଚ ସ୍ୱର ଶୁଣିଲି, ବର୍ତ୍ତମାନ ଆମ୍ଭମାନଙ୍କ ଈଶ୍ୱରଙ୍କ ପରିତ୍ରାଣ, ପରାକ୍ରମ ଓ ରାଜ୍ୟ, ପୁଣି ତାହାଙ୍କ ଖ୍ରୀଷ୍ଟଙ୍କର କର୍ତ୍ତାପଣ ଉପସ୍ଥିତ ହୋଇଅଛି। କାରଣ ଆମ୍ଭମାନଙ୍କ ଭ୍ରାତୃଗଣଙ୍କ ଅପବାଦକ ଯେ ଦିବାରାତ୍ର ସେମାନଙ୍କ ବିରୁଦ୍ଧରେ ଆମ୍ଭମାନଙ୍କ ଈଶ୍ୱରଙ୍କ ଛାମୁରେ ଅଭିଯୋଗ କରୁଥିଲା, ସେ ତଳେ ନିକ୍ଷିପ୍ତ ହୋଇଅଛି।
ତ ସେ କିଏ? ଶୈତାନ କଣ? ସେ ଅପବାଦକ। ଶୈତାନ କଣ କରେ? ସବୁବେଳେ ଆମର ବିରୁଦ୍ଧରେ ଏକା କୁହେ। ପ୍ରଭୁଙ୍କୁ ଯାଇ କିଛି ନା କିଛି କହୁଥାଏ। ତମର ପିଲା ପରା ଆଜି ମୋବାଇଲରେ ଗପୁଥିଲା, ତମର ପିଲାଟା ପରା ଆଜି ସିନେମା ଦେଖୁଥିଲା, ତମର ପିଲା ଯାହାକୁ ତମେ ସନ୍ତାନ ବୋଲି କହୁଛ ତାର ବାପା ଉପରେ ରାଗୁଥିଲା। ମାନେ କଣ ନା କଣ ନେଇକି ଯାଉଥିବ ସେ କହିବା ପାଇଁ। ତୁମେ ତାକୁ ଏତେ ବଢିଆ ବୋଲି କହୁଛ ପରା, ଏତେ ବଢିଆ ଗୀତ ଗାଉଛି ବୋଲି କହୁଛ, ସିନେମା ଗୀତ ବି ସେ ଗାଉଛି। ମାନେ ସେ କଣ କରେ? ଆମର ବିରୁଦ୍ଧରେ କଥା ହୁଏ, ଅପବାଦକ। ତାପରେ ପଞ୍ଚମରେ ମାଥିଉ 13 ପର୍ବ ତାର 19 ପଦ, Matthew chapter 13 verse 19।
ଯେ କେହି ରାଜ୍ୟର ବାକ୍ୟ ଶୁଣି ନ ବୁଝେ, ପାପାତ୍ମା ଆସି ତାହାର ହୃଦୟରେ ଯାହା ବୁଣା ଯାଇଥିଲା ତାହା ହରଣ କରିନିଏ। ସେ ଜଣକ ବୁଣା ଯାଇଥିବା ବାଟ ପାଖ ଭୂମି ସଦୃଶ୍ୟ।
ହଁ, ସେ କଣ କରେ? ଯାହା ବୁଣା ଯାଇଛି ତାକୁ କାଢିକି ଲୁଚେଇକି ନେଇଯାଏ। ଚୋରଟା ସେ ଚୋରି କରି ନେଇଯାଏ। ଏ ପାଞ୍ଚଟା ବିଷୟ ଆପଣ ଜାଣିଥାନ୍ତୁ ତାର ଚରିତ୍ରକୁ ଜାଣିବା ପାଇଁ। ଶୈତାନର ଚରିତ୍ର କେମିତି? ଆପଣଙ୍କର ଶତ୍ରୁର ଚରିତ୍ର, ସେ ସବୁଠୁ ଖଳ, ସେ ବହୁତ କାନିଂଟା। ତାପରେ ସେ ମିଛ କୁହେ, ମିଛ ବୋଲେ ମିଛ, ପୁରା ଡାହା ମିଛ କହିବ ସେ। ତାପରେ ସେ ପରୀକ୍ଷା କରିବ, ତାପରେ ସେ ଅପବାଦ କରିବ, ତାପରେ ସେ ଚୋରି କାମ କରିବ। ସେ ବୁଣିଥିବା ବାକ୍ୟ ଚୋରି କରିକି ନେଇଯିବ, ତାର କାମ ସେଇଟା। ହେଲେ ଏ ଶୈତାନଟା ଆମର ଶତ୍ରୁ, ସେ ଆମକୁ କେମିତି କବ୍ଜା କରେ? ଆମେ ତ ଆମର ବାପା ମାର ହାତରେ ଧରା ପଡୁନୁ, ହେଲା ସତ ନା ନାଇଁ? ଏ ଶୈତାନର ହାବୁଡରେ ଆମେ କେମିତି ପଡୁ? ଶୈତାନ କେମିତି ଆମମାନଙ୍କୁ ଆୟତ୍ତ କରିଥାଏ, କେମିତି ତାର କଣ୍ଟ୍ରୋଲକୁ ନେଇଥାଏ? ଆପଣମାନଙ୍କୁ ତିନିଟା ବିଷୟ କହିବି, ମନେ ରଖିଥିବେ। କଣ କଲେ ଆପଣ ଶୈତାନର ହାବୁଡରେ ପଡିବେ, ଶୈତାନ ଆପଣଙ୍କୁ କ୍ୟାପଚର କରିବ, କଣ କଲେ ମନେ ରଖିଥାଅ। କାରଣ ଏବେ ଯୁବାବସ୍ଥାରେ ଅଛନ୍ତି, ଯଦି ଶତ୍ରୁକୁ ଜାଣିବେ ନାହିଁ, ଯଦି ଜିଣିବାର ଅଛି ବୋଲେ ଶତ୍ରୁକୁ ଜାଣିବାର ଅଛି, ଶତ୍ରୁର ୱିକନେସ ଟା ଆମେ ଜାଣିବାର ଅଛି, ତେବେ ଏକା ଜିଣି ପାରିବା ତାକୁ। ତ ଆମକୁ ସେ କେମିତି କଣ୍ଟ୍ରୋଲରେ ନିଏ? ପ୍ରଥମ ବିଷୟ ଏଫିସୀୟ ତାର 4 ପର୍ବ 26-27, Ephesians chapter 4 verse 26 ଆଉ 27।
କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର, ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ।
ଶୈତାନ କେତେବେଳେ ଆମକୁ କବ୍ଜାକୁ ନିଏ? ଆମେ ଯେତେବେଳେ କ୍ରୋଧ କରୁ। ହେଲା, ଏଇଟା ହେଲା ମୂଳ କଥା। ଶୈତାନ ଆମକୁ କେମିତି ହାବୁଡରେ ଧରେ? ଯେତେବେଳେ ଆମେ ରାଗି ଯାଉ। ଯେତେବେଳେ ରାଗୁ କହିବ ଚାନ୍ସ ମିଳିଗଲା ମତେ, ସେ ଭାବିବ କଣ ମୁଁ ଆକୁ ଏବେ ରାଗିବା ସମୟରେ। ସେଥିପାଇଁ ଦେଖିବେ 26 ପଦର ତଳେ ତଳେ ସାଙ୍ଗେ ସାଙ୍ଗେ 27 ପଦ ଲେଖା ହେଇଛି। 26 ପଢନ୍ତୁ ପୁଣି ଥରେ।
କ୍ରୋଧ ହେଲେ ପାପ କର ନାହିଁ,
କ୍ରୋଧ ହେଲେ ପାପ କର ନାହିଁ। ହଁ,
ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର।
କ୍ରୋଧ କେତେବେଳେ ପରିତ୍ୟାଗ କରିବେ? ବାପା ମା ଉପରେ ରାଗିଥିଲେ, ଭାଇ ଭଉଣୀ ଉପରେ ରାଗିଥିଲେ କେତେବେଳେ? ଆଜି ଜମା କଥା ହେବି ନାହିଁ, ଆଜି ରୁମ ରୁ ବାହାରିବି ନାହିଁ। ଶୈତାନ କହୁ ତୁ ବାହାର ନା, ମୁଁ ଭିତରକୁ ଆସୁଛି ବେଳେ ଆସିବ। ହେଲା ତ କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ନ ହଉଣୁ କ୍ରୋଧ ପରିତ୍ୟାଗ କର। ତାପରେ
ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ।
ଦେଖନ୍ତୁ, କ୍ରୋଧ କଲା ପରେ ସାଙ୍ଗେ ସାଙ୍ଗେ କ୍ରୋଧ ଛାଡିବାର ଅଛି, ନହେଲେ ଶୈତାନ ସ୍ଥାନ ପାଇଯିବ। ବିଲେଇକୁ ପଶିବା ପାଇଁ କବାଟ ଖୋଲିବା ଦରକାର ନାହିଁ, ତାର ମୁଣ୍ଡ ଯଦି ଗଳିଗଲା ବୋଲେ ଦେହ ବି ଗଳିଯିବ ତାର। ସେ ଖାଲି ଶୁଙ୍ଘି ବୁଲୁଥିବ, କୁଆଡେ ମୁଁ ପଶିବି, କୁଆଡେ ମାଛ ଗନ୍ଧ ଆସୁଛି, କୁଆଡେ ମାଂସ ଗନ୍ଧ, ସେତିକି ତାର କାମ, ଆଉ କିଛି ନାହିଁ। ଶୈତାନ ଖାଲି ଖୋଜି ବୁଲୁଥିବ କିଏ କ୍ରୋଧ କରୁଛି ତାକୁ ମୁଁ ଧରିବି। ହେଲେ କିଏ ରାଗୁ ନାହିଁ, ସେଟା ଗୋଟେ ବଡ କଥା ଏବେ, ସତ ନା ନାହିଁ? ଦେଖିବେ ସାନ ସାନ ଛୁଆ ମାନେ, ସେମାନେ ଜନ୍ମ ହେଲା ଛୁଆ କରି କାନ୍ଦ ଦେଖିଛନ୍ତି, ତାର ରାଗ ପୁରା ଉପରେ ଥିବ। ଲୋକ କହିବେ ବାରେ କାଲିର ଛୁଆ, ସେ କାନ୍ଦିକି ଡରେଇବ, ସେ ତାର କ୍ରୋଧଟା, ତାକୁ ତାର ରାଗଟା ସେ ଦେଖାଇବ ସେ। ତ କ୍ରୋଧଟା ଏଇଟା ଗୋଟେ ଡିଆଁ ରୋଗ। ଏଇଟା କ୍ରୋଧଟା କେମିତିକା ରୋଗ? ଏଇଟା ଡିଆଁ ରୋଗ। ମୁଁ ରାଗିଲି ମାନେ ସାମ୍ନା ଲୋକ ରାଗିବ, ସେ ରାଗିଲେ ସେ ରାଗିବ, ସେ ରାଗିଲେ ସେ ରାଗିବ, ଲାଷ୍ଟକୁ ଘରେ ସମସ୍ତେ ରାଗିକି କୁକୁର ଭଳିଆ ବୋବଉଥିବେ। ଏଟା ଡିଆଁ ରୋଗ ନା ନାହିଁ?
ଏଟା ଡିଆ ରୋଗ, ଆର ପାଇଁ ଭ୍ୟାକ୍ସିନ ନାହିଁ ହେଲା, କ୍ରୋଧ ପାଇଁ ଭ୍ୟାକ୍ସିନ ନାହିଁ ହେଲା। ତ ଏଙ୍ଗରଟା ସାମ୍ନାରେ ଡି ଲଗାଇଲେ କଣ ହେଇଯିବ? ଡେଞ୍ଜର ହେଲା। କଣ ହେଇଯିବ? ଡେଞ୍ଜର। ତ ଏଙ୍ଗରଟା ହଉଛି ଡେଞ୍ଜର। ତ ରାଗିଲେ ମନେ ରଖିବେ ମୂଳ କଥା, ଶୟତାନ ତୁମକୁ ଆରାମରେ କ୍ୟାପଚର କରିନବ। ଆଉ ରାଗିବା ସମୟରେ ନ କହିବା କଥା କହିବୁ, ନ କଲା କାମ କରିବୁ, ଯୋଉଟା ନାଇଁ ବୋଲେ ସେଟା କରିଦିବୁ। ଯା ନା, ଯିବି, ଉଠେ, ଉଠିବି ନାହିଁ, ଟିଭି ବନ୍ଦ କରେ, ବନ୍ଦ କରିବି ନାହିଁ। ରାଗିବା ସମୟରେ ତ ପୁରା ମୁଣ୍ଡଟା ଏମିତି ଗରମ ଥିବ, ଯଦି ଅଟା ଟିକେ ଏମିତି କରିକି ମୁଣ୍ଡରେ ରଖିଲେ ବୋଲେ ରୋଟି ମଧ୍ୟ ସେକିଯିବ ସେମିତି, ମାନେ ପୁରା ମୁଣ୍ଡଟା ଗରମ ହେଇକି ଥାଉ ସମସ୍ତଙ୍କର। ତ ଶୟତାନ କେମିତି କବ୍ଜା କରେ? ପ୍ରଥମ ବିଷୟ, ଆମେ ଯେତେବେଳେ କ୍ରୋଧ କରୁ, ମନେ ରଖିଥାନ୍ତୁ, କ୍ରୋଧ ଯାହା ଉପରେ ବି କ୍ରୋଧ କରନ୍ତୁ, ରାଗିବା ସମୟରେ ଯାହା ବି କରିବେ ଭୁଲ କାମ ଏକା କରିବେ, କରିବେ ନା ନାଇଁ? ରାଗିକି ବାଇକ ଚଲାଇଲେ ଅସୁବିଧା, ସାଇକେଲ ଚଲାଇଲେ ଅସୁବିଧା, ରାନ୍ଧିଲେ ଅସୁବିଧା, ଚା ବନାଇଲେ ଅସୁବିଧା, ଯାହା ବି ରାଗିକି କରିବ ଭୁଲ ଏକା ହବ, ଭୁଲ ଏକା। ରାଗିବା ସମୟରେ କାହାକୁ ଫୋନ କଲେ ବି ଅସୁବିଧା, ନ କହିବା କଥା କହି ପକାଇ ହବ। ରାଗିବା ସମୟରେ ଯିଏ ସାମ୍ନା ଆସିଲେ ସେ ମଲା ସେ। ଅନେକ ଲୋକକୁ ଦେଖିବେ ରାଗିବା ସମୟରେ ଘରର କୁକୁର ସାମ୍ନାରେ ଶୋଇଥିବ, ତାକୁ ଗୋଟେ ଲାତ ମାରିଲେ କୁକୁର ତ କାମୁଡିବ ନା ନାଇଁ? ଏମିତି କୁକୁର କାମୁଡା କେତେ ଲୋକ ଖାଇଛନ୍ତି। ରାଗିବା ସମୟରେ ଯାହା କରିବ ରଙ୍ଗ ଏକା କରିବ। ତ ଶୟତାନ ଆମକୁ କଣ କରେ? କ୍ୟାପଚର କରେ ରାଗିବା ସମୟରେ। ପ୍ରଥମ କଥା ମନେ ରଖିଥିବେ ସମସ୍ତେ ହେଲା। ତାପରେ ଦ୍ୱିତୀୟ ବିଷୟ, ଶୟତାନ ଆମକୁ କେତେବେଳେ କବ୍ଜାକୁ ନିଏ? ଦ୍ୱିତୀୟ କରିନ୍ଥୀୟ 2 ପର୍ବ 10 ଆଉ 11। Second Corinthians chapter 2 verse 10 and 11.
କିନ୍ତୁ ତୁମ୍ଭେମାନେ ଯାହାର କିଛି କ୍ଷମା କର, ମୁଁ ମଧ୍ୟ ତାହାକୁ କ୍ଷମା କରେ। କାରଣ ମୁଁ ଯଦି କିଛି କ୍ଷମା କରିଅଛି, ତେବେ ଯାହା କ୍ଷମା କରିଅଛି ତାହା ଖ୍ରୀଷ୍ଟଙ୍କ ସାକ୍ଷାତରେ ତୁମ୍ଭମାନଙ୍କ ସକାଶେ କ୍ଷମା କରିଅଛି, ଯେପରି ଶୟତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁଁ।
କେତେ ସୁନ୍ଦର, ଶୟତାନର କଳ୍ପନାକୁ ଜାଣିଥିବେ ହେଲା। ଶୟତାନର କଳ୍ପନା, ସେ କଣ ପ୍ଲାନ କରୁଛି ଜାଣ, କେତେବେଳେ ସେ ଆମକୁ କବ୍ଜା କରିବ ଯେ ଆମେ କ୍ଷମା ଦେବୁ ନାହିଁ ହେଲା। 10 ପଦରେ କଣ ହେଲା? ଯଦି ଆମେ କ୍ଷମା କରିବୁ ନାହିଁ, ଶୟତାନ ଅପକାର କରିବା ପାଇଁ ସୁଯୋଗ ପାଇବ। କେତେ ସୁନ୍ଦର ଲେଖା ଦେଖନ୍ତୁ, 10 ପଦରେ ଯଦି ଆମେ କ୍ଷମା କରିବୁ ନାହିଁ, 11 ପଦରେ ଶୟତାନ ଆମର ଅପକାର କରିବା ପାଇଁ ରେଡି ହେଇକି ଥିବ। କାହିଁକି କ୍ଷମା ଦେବୁ? ତୁ କଣ ଭୁଲ କରିଛୁ? ତୁ କାହିଁକି କ୍ଷମା ଦେବୁ? ସେ କ୍ଷମା ମାଗୁ। ଏସବୁ ପାଠ କିଏ ବୁଝେଇବ? ଶୟତାନ। ତୁ କ୍ଷମା ନ ଦେଇକି ଭଲ କରିଛୁ, ତୁ କ୍ଷମା ଦେବୁ ନାହିଁ। ଆଉ ସାଙ୍ଗ ଗୁଡା ସେ କଣ କହିବ? ତତେ ଲାଜ ନାହିଁ, ତତେ ଲାଜ ନଥିଲା କା କ୍ଷମା କରିବୁ ତାକୁ, ଆଉ ତାକୁ ମିଶିବୁ ତୁ। ମୁଁ ହେଲେ ମିଶି ନଥାନ୍ତି, ବୁଝିଲେ ନା ନାଇଁ? ତ କ୍ଷମା ଯଦି ଆମେ ଦେବା ନାହିଁ, କଣ ହବ? ଶୟତାନ ଆମକୁ ସହଜରେ କ୍ୟାପଚର କରିବ। ଏଇଟା ତାର ଷ୍ଟ୍ରାଟେଜି ଜାଣିଥାନ୍ତୁ। ଯଦି ଆମେ ରାଗିବା, ତାର ହାବୁଡ଼ରେ ପଡିବା। ଯଦି କ୍ଷମା ଦେବା ନାହିଁ, କ୍ଷମା ନଦେଲେ ତ ସାବଧାନ ରହିଥିବେ। ଯଦି ଆପଣ କ୍ଷମା ଦେବେ ନାହିଁ, ଶୟତାନ ଆପଣଙ୍କୁ ଅପକାର କରିବା ସୁଯୋଗ ପାଇବ। ସେଥିପାଇଁ ତାର ଯୋଜନା ବିଷୟରେ ଅଜ୍ଞ ନଥାନ୍ତୁ। ସେଥିପାଇଁ କାହା ଯଦି ଅଶାନ୍ତି ହେଲା, ମନମାଳିନ୍ୟ ହେଲା, ସାଙ୍ଗେ ସାଙ୍ଗେ ସେ ଶୟତାନ ଆପଣଙ୍କ କବାଟ ପାଖରେ ହେଲା କ୍ଷମା ଦେଇ ସାରିଥିବାର ଅଛି। ଘରେ ପଶିବି ଗଲା ବେଳକୁ କ୍ଷମା ଦେଇ ସାରିଥିବାର ଅଛି। କ୍ଷମା ନଦେଲେ ଅସୁବିଧା। ଆଜି କ୍ଷମା ଦେବି ନାହିଁ, ଆଜି ଗୁରୁବାର ଦିନ, କାଲିକି କ୍ଷମା ଦେବି, ଆଜି ରାତି ହେଇଗଲାଣି, ସକାଳକୁ କ୍ଷମା ଦେବି। କ୍ଷମା ଦେବାର ଅଛି। ଆମେ କ୍ଷମା ନଦେଲେ ପ୍ରଭୁ ବି ଆମକୁ କ୍ଷମା ଦେବେ ନାହିଁ। ତ ଏଇଟା ହଉଛି ଶୈତାନର ଆମକୁ କ୍ୟାପଚର କରିବାର ପ୍ଲାନ। ଏଇଟା ଦ୍ୱିତୀୟ ପ୍ଲାନ ହେଲା, ମାଷ୍ଟର ପ୍ଲାନ ହେଲା। ତୃତୀୟ ପ୍ଲାନ କଣ, କେମିତି ଆମକୁ ସେ କ୍ୟାପଚର କରେ? ପ୍ରଥମ ପିତର 5 ପର୍ବ 7 ଆଉ 8। First Peter chapter 5 verse 7 and 8.
ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି।
ସଚେତନ ହୋଇ ଜାଗ୍ରତ ରୁହ। ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ, ଏହା ଖୋଜି ବୁଲୁଅଛି।
ଦେଖନ୍ତୁ, 7 ପଦ ଲେଖା ହେଲା, ଚିନ୍ତା ଯଦି କରିବେ 8 ପଦରେ ଶୈତାନ ଆସି ପହଞ୍ଚିଯିବ। କେତେ ସୁନ୍ଦର ଦେଖନ୍ତୁ, ବାଇବଲ କେମିତି ସିଷ୍ଟମେଟିକ ଲେଖା ହେଇଛି, କେତେ ସିଷ୍ଟମେଟିକ। ଯଦି ଆପଣ ମାନେ ଚିନ୍ତା ଦେବେ ନାହିଁ, ଏବେ ଯୁବା ମାନଙ୍କର କଣ ଚିନ୍ତା? ମୋ ଆଡକୁ ଦେଖନ୍ତୁ, ତୁମର କଣ କଣ ଚିନ୍ତା? କ୍ୟାରିୟର ଚିନ୍ତା, ଚାଉଳ ଡାଲି କିଣିବା ଚିନ୍ତା ତମର ନାହିଁ ତ? ତମର କ୍ୟାରିୟର ଚିନ୍ତା, ଫ୍ୟୁଚର ଚିନ୍ତା, ମ୍ୟାରେଜ ଚିନ୍ତା, ଏ ଚିନ୍ତା ଗୁଡାକ ଆସିବ। ହେଲା, ହେଲେ ମ୍ୟାରେଜ ଚିନ୍ତା ଯଦି ଷ୍ଟୁଡେଣ୍ଟ ସମୟରେ ଆସିଲେ ତାର ପାଠ ଗଲା, ତାର ମ୍ୟାରେଜ ବି ଗଲା। ହେଲା, କାରଣ ସେ ଯଦି ପାଠ ବେଳେ ମ୍ୟାରେଜ ଚିନ୍ତା କରିବ, ଭଲ ପାଠ ପଢିବ ନାହିଁ। ଭଲ ପାଠ ନ ପଢିଲେ ତାକୁ କିଏ ଆସିବ ଡକ୍ଟର କି ଇଞ୍ଜିନିୟର? ଆଜିକାଲି କିଏ ବି ପରିତ୍ରାଣ ପାଇଛୁ କି ନାହିଁ ପଚାରିବେ ନାହିଁ। 10thରେ କେତେ ପରସେଣ୍ଟେଜ ଥିଲା, +2ରେ କେତେ ଥିଲା, ଡିଗ୍ରୀରେ ଅନର୍ସ କଣ ଥିଲା, ତାକୁ ମ୍ୟାରେଜ ହେଉନାହିଁ, ତାର ପାଠକୁ ମ୍ୟାରେଜ ହେବାକୁ ଆସିଲା ଭଳିଆ ସେ ଫାଷ୍ଟ ସେଇଟା ପଚାରିବ। ସେଇଥିପାଇଁ ପାଠ ବେଳେ ପାଠ, ନାଟ ବେଳେ ନାଟ। ପାଠ ବେଳେ ନାଟ କଲେ 6 2 ଗୁଣେ 8 ହେଲା। ପାଠ ବେଳେ ଯଦି ଯେ ନାଟ କଲା 6 2 ଗୁଣେ 8, ତାର ଅବସ୍ଥା ପୁରା ଖରାପ ହେଇଯିବ। ତ ସାବଧାନ ଏବେ ଦେଖନ୍ତୁ, ଯଦି ଆପଣ ଚିନ୍ତା କରିବେ, କ୍ୟାରିୟର ପାଇଁ ଚିନ୍ତା କରନ୍ତୁ ନାହିଁ। ଏବେ କରୋନା ଚାଲିଛି, 2 ବର୍ଷର ପାଠ ଗଲା, ବଞ୍ଚିକରି ତ ଅଛୁ, ପ୍ରେଜ ଦ ଲର୍ଡ। ହେଲା, ଫେଲ ହେଇଗଲୁ କିଛି ଦୁଃଖ ହେବା ଦରକାର ନାହିଁ, ଭଲ କରି ପରୀକ୍ଷା ଦେଇପାରିବା। ଫେଲ ତ ସମସ୍ତେ ହୁଅନ୍ତି ନା, କିଏ କୋଉ ଏରିଆରେ ଫେଲ ହବ, ମଣିଷ ଫେଲ ହୁଏ। ତ ଫେଲିୟର is not final. ମନେ ରଖିଥାନ୍ତୁ, failure is not final. Fail କାହିଁକି ହଉ? ଭଲ କରି ପାସ୍ ହେବା ପାଇଁ। ହେଲା, ଫେଲ ସେଇଥିପାଇଁ ହୁଏ ଯଦି ଭଲ କରିକି। ତ ସେ ଶୈତାନ କରିବ, ତୋର ଜୀବନ ଗଲା, ତୋର କ୍ୟାରିୟର ଗଲା, ତୋର ଆଉ କିଛି ହବ ନାହିଁ, ତୋର ବୟସ ପଳେଇଲା, ତୋର ମ୍ୟାରେଜ ହବ ନାହିଁ, ତୋର ସାଙ୍ଗ ଗୁଡାକ ମ୍ୟାରେଜ ହେଇଗଲେଣି। ବେଳେ ବେଳେ ଘରକୁ ଯିଏ ଆସିଲେ ସେଇ ଷ୍ଟୋରି ଏକା କୁହନ୍ତି, ତୋ ସାଙ୍ଗ ମ୍ୟାରେଜ ହେଇଗଲା, ସଙ୍ଗୀତା ହେଇଗଲା, ବବିତା ହେଇଗଲା, କବିତା ହେଇଗଲା, ସବିତା ହେଇଗଲା, ସବୁ ହେଇଗଲେ। ତାର 2ଟା ଛୁଆ, ତାର 3ଟା ଛୁଆ ହେଲେ କଣ ଭାରତ ରତ୍ନ ମିଳିଗଲା କି ସେମାନଙ୍କୁ? ତାକୁ କଣ ଭାରତ ରତ୍ନ ମିଳିଲା? ଆରେ ସେମାନେ ମ୍ୟାରେଜ ହେଲେ ମୁଁ ବି ମୋର ଟାଇମରେ ହେବି। ଏବେ ମୁଁ ପାଠ ପଢୁଛି, ମୋର କ୍ୟାରିୟର ପାଇଁ ଚିନ୍ତା କରୁଛି, ସେଇଟା ମୋର ଚିନ୍ତା ନା। ତୁ ବସିଥା, ତୁ ବସିଥା, ଆଉ କଣ ଠିଆ ହେଇଥିବି? ବସିଥିବି ମୁଁ। ଦେଖନ୍ତୁ, ଆମର ବିଷୟରେ ଆମର ବାପା ମାଙ୍କୁ ଯେତିକି ମୁଣ୍ଡ ବଥା ନାହିଁ, ଆମ ରିଲେଟିଭ ମାନଙ୍କୁ ବେଶୀ ମୁଣ୍ଡ ବଥା। ଦେଖ, ସେ ଫାଷ୍ଟ ବ୍ୟାଚରେ ଏକା ଜବ୍ ପାଇଗଲା, ତମର ଝିଅର ହେଲା ନାହିଁ, ଏବେ କେମିତି କରିବ? ସେ ଆସିକରି ଆମ ମା ମାନଙ୍କୁ ମୁଣ୍ଡରେ ବିଷ ପଶାଇ ପଳେଇବ। ଏବେ ଏମାନେ ପୁରା ଗଙ୍ଗ ପାଟି କରିବେ, ମୋର ଭାଗ୍ୟ ଖରାପ, ଇଏ ଗୋଟେ ଜନ୍ମ ହେଲା, ଏ ଅମୁକ ହେଲା, ସମୁକ ହେଲା, ଟିକେ ପଢିଥାନ୍ତ ହେଇଥାନ୍ତା ନହେଲେ। ସେମାନେ କେବେ 10thରେ 90% ଆଣି ନାହାନ୍ତି। ହେଲା, ଆମର ବାପା ମା ମାନେ କେବେ ଆଣିଛନ୍ତି? ସେତିକି ଆଣି ନାହାନ୍ତି। କିନ୍ତୁ ପିଲାଠୁ ତୁ 90% ଆଣିବାର ଅଛି, 99 ଆଣିବାର ଅଛି। ଏବେ ଦେଖ, ତେବେ 10thର ରିଜଲ୍ଟ ବାହାରିଲା, କି ହଟ ହଟା। ସେମାନେ ପାସ୍ ହେଇଥାନ୍ତେ କି ନାଇଁ କାହାକୁ ଜଣା ନାହିଁ। ସରକାର ଟିକେ ଦୟାରେ ମାର୍କ ଦେଲାରୁ କି ପାଟି ତୁଣ୍ଡ, ମରିଯିବି ସରିଯିବି, ମତେ 90% ଦେବାର ଅଛି, ମତେ ଆହୁରି 30% ଦେବ। କେତେ ମାନେ କି ପାଟି ତୁଣ୍ଡ ଚାଲିଲା ସବୁ। ଏମାନେ ଅଣ୍ଡା ଖିଆ, ଛତୁଆ ଖିଆ, କେତେ ଗାଳି ଗୁଲଜ। କିଏ ଗାଳି କରୁଥିଲା? ଏ ବର୍ଗର ପିଜା ଖାଇବା ଲୋକମାନେ ଗାଳି କରୁଥିଲେ। ମୋର କହିବାର ଉଦ୍ଦେଶ୍ୟ କଣ? କିଛି ୱରିଡ ହେବା ଦରକାର ନାହିଁ, କ୍ୟାରିୟର ପାଇଁ ୱରିଡ ହେବେ ନାହିଁ, ଫ୍ୟୁଚର ପାଇଁ, କାହିଁକି ପ୍ରଭୁ ଅଛନ୍ତି ଆମ ପାଇଁ ଚିନ୍ତା କରିବା ପାଇଁ। ମନେ ରଖିଥାନ୍ତୁ, ଆପଣଙ୍କ ପାଇଁ ହୁଏତ ବାପା ମା କି ଅନ୍ୟ କେହି ଚିନ୍ତା କରିବା ଲୋକ ନାହାନ୍ତି, ୱରିଡ ଜମା ହେବେ ନାହିଁ, ପ୍ରଭୁ ଅଛନ୍ତି ଚିନ୍ତା କରିବା ପାଇଁ। ଯଦି ଆପଣ ଚିନ୍ତା କରିବେ, ଶୈତାନ ଆସି ମୁଣ୍ଡରେ ପଶିବ, ତୋର କ୍ୟାରିୟର ଗଲା, ତୋର ଆଉ ହବନି, ଅମକ ହେଇଗଲା, ତୋର ମ୍ୟାରେଜ ଟା ଭାଙ୍ଗିଗଲା, ଆଉ ହବ ନାହିଁ, ଏଇଟା ହବ ନାହିଁ, ସେଇଟା ହବ ନାହିଁ, କେତେ ଷ୍ଟୋରି ଆଣିବ ସେ ଆମର। ପ୍ରଭୁଙ୍କ ହାତରେ ଚିନ୍ତା ଛାଡି ଦିଅନ୍ତୁ, ଅଛନ୍ତି ନା ଚିନ୍ତା କରିବା ପାଇଁ। ଶୈତାନ ଯଦି ବେଶୀ ଚିନ୍ତା କଲେ କହିବ, ମୋ ପାଇଁ ଚିନ୍ତା କର ନାହିଁ, ତୋର ପାଇଁ ଚିନ୍ତା କରେ, ତୋର ଟାଇମ ଆସିଗଲାଣି, ହେଲା। ଟିକେ ତୁ ମୋ ବିଷୟରେ ଚିନ୍ତା କରିବା ଦରକାର ନାହିଁ, ତୋ ବିଷୟରେ ଚିନ୍ତା କରେ, ମୋ ବିଷୟରେ ତୋର ମୁଣ୍ଡ ବଥା କାହିଁକି ତତେ? ତ ଶୈତାନ କଣ କରେ? ଆମମାନଙ୍କୁ ସହଜରେ ସେ ଏ ତିନିଟା ବିଷୟରେ ଆମକୁ ସେ କ୍ୟାପଚର କରେ। ଗୋଟେ ହଉଛି ଆମେ ରାଗିଲେ, ଦ୍ୱିତୀୟଟା ଆମେ କ୍ଷମା ନଦେଲେ, ତୃତୀୟଟା ଆମେ ଚିନ୍ତା କଲେ। ବହୁତ ଚିନ୍ତା କରିବେନି, ବହୁତ ଚିନ୍ତା କରିବା ଦରକାର ନାହିଁ। ହେଲେ ଟିକେ ଚିନ୍ତା କରି ଦେଖିବା ଟିକେ, ଆମର ଏ ଶତ୍ରୁର କାର୍ଯ୍ୟ ଗୁଡାକ କଣ, ସେ କେମିତି କାମ କରେ, ସେଇଟା ଟିକେ ଜାଣିଥିବା ଦରକାର ନାଇଁ କି? ତାର କାମ ଦାମ କଣ ସେଇଟା ବି ଜାଣିବା ଦରକାର ନା। ଆମର ପ୍ରଧାନମନ୍ତ୍ରୀଙ୍କର କାମ ଆମେ କଣ ଜାଣିଛୁ, ମୁଖ୍ୟମନ୍ତ୍ରୀଙ୍କର କାମ କଣ ଜାଣିଛୁ, ବାପା ମାଙ୍କର କାମ କଣ ଜାଣିଛୁ, ହେଲା, ବଡ ଭାଇର କାମ କଣ ଜାଣିଛୁ, ସାନ ଭଉଣୀର କାମ କଣ ସବୁ ଜଣା, ହେଲା। କିନ୍ତୁ ଏ ଶୈତାନର କାମ କଣ ସେଇଟା ବି ଟିକେ ଜାଣିବାର ଅଛି ନା। ଆମ ଶତ୍ରୁ ନା, ତାକୁ ଯଦି ଜାଣିବା ନାହିଁ ବୋଲେ କାହାକୁ ଜାଣିବା ଆଉ, ହେଲା। ତ ତାର ପ୍ରଥମ କାମ କଣ? ଆଦି ପୁସ୍ତକ 3 ପର୍ବ 1 ପଦ, Genesis chapter 3 verse 1।
ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀଙ୍କି କହିଲା, ଆଗ ଏ କି ସତ୍ୟ, ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମ୍ଭମାନଙ୍କୁ ନିଷେଧ କରିଅଛନ୍ତି?
ପ୍ରଥମ କାମ କଣ? ପ୍ରଥମ କାମ ହଉଛି ପ୍ରଶ୍ନ କରେଇବା। ସେ କଣ କରେ? ପ୍ରଭୁଙ୍କର ବାକ୍ୟ ଉପରେ ପ୍ରଶ୍ନ କରେ। ପ୍ରଭୁ ତ କହିଦେଲେ, ସେ ଆସି କଣ ବୋଲି କହୁଛି? ଆଗ ଏ କି ସତ୍ୟ? ଇଏ କଣ ବୋଲି କହିବା କଥା? ହଁ, ସେଇଟା ଏକା ସତ୍ୟ ବୋଲି କହିବା କଥା। ଶୈତାନ କଣ ବୋଲି କହୁଛି? ଆଗ ଏ କି ସତ୍ୟ? ହଁ, ସେଇଟା ଏକା ସତ୍ୟ ବୋଲିବା ଥିଲା। ସେ କଣ କରେ? ପ୍ରଭୁ କହିଥିବା କଥା ଉପରେ କଣ କରେ? ସେ ପ୍ରଶ୍ନ ଆଣେ। କଣ ସତରେ ପ୍ରଭୁ କହିଛନ୍ତି? ତାର ପ୍ରଥମ କାମ ସେଇଟା। ସେ କଣ କରେ? ପ୍ରଭୁଙ୍କର କଥା ଉପରେ ସନ୍ଦେହ ଆଣେ। ତାପରେ ସେ କଣ କରେ? ସେ କଣ କହୁଛି? ଆଗ ଏ କି ସତ୍ୟ? ସନ୍ଦେହ ଆଣୁଛି ସେ, ସେ ପ୍ରଶ୍ନ ଆଣୁଛି ସେ। ତାପରେ ଦ୍ୱିତୀୟରେ କଣ କରିବ ସେ? ତାର 4 ପଦ ଆଉ 5 ପଦ।
ସର୍ପ ନାରୀଙ୍କି କହିଲା, ତୁମ୍ଭେମାନେ କୌଣସି ରୂପେ ମରିବ ନାହିଁ, ବରଞ୍ଚ ପରମେଶ୍ୱର ଜାଣନ୍ତି ତୁମ୍ଭେମାନେ ଯେଉଁଦିନ ତାହା ଖାଇବ, ସେହିଦିନ ତୁମ୍ଭମାନଙ୍କ ଚକ୍ଷୁ ପ୍ରସନ୍ନ ହେବ, ତହିଁରେ ତୁମ୍ଭେମାନେ ପରମେଶ୍ୱରଙ୍କ ପରି ଭଲ ଓ ମନ୍ଦର ଜ୍ଞାନ ପାଇବ।
ଦେଖନ୍ତୁ, ଦ୍ୱିତୀୟରେ ସେ କଣ କରେ? ସେ ମିଛ ଆଶ୍ୱାସନା ଦିଏ, ବୃଥା ଆଶ୍ୱାସନା ଦିଏ। ଖାଇଦିଅ, କିଛି ହବ ନାହିଁ, ତୁମେ ମରିବ ନାହିଁ। ପ୍ରଭୁ କଣ ବୋଲି କହିଥିଲେ? ଯୋଉ ଦିନ ଖାଇବ ସେଇଦିନ ମରିବ। ଇଏ କଣ କହୁଛି? ତୁମେ ମାନେ କୌଣସି ପ୍ରକାରେ ମରିବ ନାହିଁ। ତାପରେ କଣ କହୁଛି? ଆଉ ଗୋଟେ କାମ ସେ କଣ ବୋଲି କରାଉଛି? ବୃଥା ଆଶ୍ୱାସନା ତ ଦଉଛି, ପ୍ରତିଜ୍ଞାଟା ମତେ ଭୁଲ ଦଉଛି। କଣ ବୋଲି କହୁଛି? ତୁମେ ମାନେ ଈଶ୍ୱରଙ୍କ ପରି ହେଇଯିବ। ଏଇଟା ବେଳେ ବେଳେ ଦେଖନ୍ତୁ, ଆମର ସାଙ୍ଗମାନେ ଏମିତି ଆମକୁ କଥା ହୁଅନ୍ତି। ଶୈତାନ କେମିତି ଆସିବ? ଦିଟା ମୁଣ୍ଡରେ ଶିଙ୍ଗ ବାହାରିଥିବ, ଦାନ୍ତ ଚାରିଟା ବାହାରିଥିବ, ଆଖି ବାହାରେ ଝୁଲୁଥିବ, ସେମିତି ଆସିବ କି? ସେମିତି ଆସିବ ନାହିଁ। ସିଏ ସାଙ୍ଗ ଭାବରେ ଏକା ଆସିବ, ଫ୍ରେଣ୍ଡସ୍ ଭାବରେ ଆସିବ, କାହା ଭିତରେ ପଶିକି ଆସିବ, ଆଉ ସେ ନୂଆ ଡ୍ରାମା କରିବ ଆମକୁ। ତ ମୋ ବାଇବଲରେ ଯାହା ଲେଖା ହେଇଛି କଣ ସବୁ ସତ? କିଏ କହିବ? ମୋର ସାଙ୍ଗରେ ପଢିବା ପୁଅ କି ଝିଅ କହିବ। ଏଟା କିଏ କହିଥିଲା ପ୍ରଶ୍ନ? ଏଟା ଶୈତାନ। ତାକୁ କହିବେ ସବୁ ସତ, ସବୁ ସତ, ହଁ ସବୁ ସତ। ତାପରେ କଣ କହିବ? ଭୁଲ ଆଶ୍ୱାସନା। ନାଇଁ, କଲେ କିଛି ହବ ନାହିଁ, ଏଇଟା ସମସ୍ତେ ତ କରୁଛନ୍ତି, ପ୍ରଭୁ କହିଛନ୍ତି କଲେ ମରିବ ବୋଲି କହିଛନ୍ତି। ସେମିତି କହିଲେ ସମସ୍ତେ କରୁଛନ୍ତି ଲୋ, ତୁ ଟିକେ କଲେ ହବନି? ତୁ ମୋର ସାଙ୍ଗ, କୁଆଡୁ ସାଙ୍ଗ ତୁ ମୋର, ତୁ ପୁଣି ମୋର ବେଷ୍ଟ ଫ୍ରେଣ୍ଡ। ଏପଟେ ପଳେଇ ଆସିବ ସେ। ସେ ଆମକୁ ରାସ୍ତାରୁ ଟିକେ ଟେଡେଇକି ନେବା ପାଇଁ ନୂଆ ଷ୍ଟୋରି କରିବ। ସେ କଣ କରିବ? ଭୁଲ ଆଶ୍ୱାସନା ଦେବ, ତାପରେ ପ୍ରତିଜ୍ଞା ବି ଦବ, ତୁମେ ଖାଇଲେ ମରିବ ନାହିଁ। ଦେଖ, ପ୍ରଭୁ କହିଲେ ମରିବ ବୋଲି, ଏ କଣ କହୁଛି? ମରିବ ନାହିଁ। ତାପରେ କଣ ବୋଲି କହୁଛି?
ବରଞ୍ଚ ପରମେଶ୍ୱର ଜାଣନ୍ତି ତୁମେ ମାନେ ଯୋଉ ଦିନ ତାହା ଖାଇବ ସେଇଦିନ ତୁମମାନଙ୍କ ଚକ୍ଷୁ ପ୍ରସନ୍ନ ହେଇଯିବ, ତେଣୁ ତୁମମାନେ ପରମେଶ୍ୱରଙ୍କ ପରି ଭଲ ମନ୍ଦର ଜ୍ଞାନ ପାଇବ। କେତେ ବଢିଆ କଥା କହୁଛି ଦେଖ ଶୈତାନ। କଣ କହୁଛି ଆସିକରି ପ୍ରଭୁଙ୍କର ଉତ୍ତମତା ଉପରେ ସନ୍ଦେହ କରାଉଛି। ପ୍ରଭୁ ଆଙ୍କର ଭଲ ପାଇଁ ସବୁ କହିକରି ଗଲେ, ତାର ଉପରେ ସନ୍ଦେହ। ତୁମେ ଜାଣିନ, ତୁମେ ଖାଇଲେ ତୁମେ ଈଶ୍ୱରଙ୍କ ପରା ହେଇଯିବ, ସେଇଥିପାଇଁ ଈଶ୍ୱର ଏମିତି କଥା କହୁଛନ୍ତି। ତମେ ବକିଟା ବୁଝିପାରୁନ, ବୁଝିପାରୁନ। ବେଳେ ବେଳେ ଝିଅମାନେ ଆସି କଣ ବୋଲି କୁହନ୍ତି, ହଇଲ ସେ ତତେ ଏତେ ଅନଉଛି, ମୁଁ ହେଲେ ତା ବାଇକରେ ବସି ପଳେଇଥାନ୍ତି। ତାକୁ କହିବ ତୁ ପଳା, ତୁ ପଳା, ମୁଁ ପଳେଇବି ନାହିଁ। ହେଲା, ମାନେ ସେ କଣ କରିବ, ଶୈତାନ ଏମିତି ଭାବରେ ଆମକୁ ଇଏ କରିବ, ଟେମ୍ପଟେଡ କରିବ ବିଚିତ୍ର ଭାବରେ। ତାର ଷ୍ଟ୍ରାଟେଜି ଭୟଙ୍କର ଥିବ, ମାନେ ତାର କାର୍ଯ୍ୟ କରିବା ଶୈଳୀ ବହୁତ ବିଚିତ୍ର। ଥରେ ଗୋଟେ ମିଟିଂରେ ପ୍ରଚାର କରୁଥିଲି ମୁଁ, ବହୁତ ବର୍ଷ ତଳର କଥା, ଆଉ ଗୋଟେ 20 ବର୍ଷ ତଳେ ମୁଁ ପ୍ରଚାର କରୁଥିଲି। ସେ ମିଟିଂରେ ଗୋଟେ ଝିଅ ବସିଥିଲା, ଆଉ ସେ ମତେ କହୁଛି, ପ୍ରଭୁ ମତେ ଜଣାଉଛନ୍ତି ତୁମକୁ ବାହା ହେବା ପାଇଁ। ପ୍ରଭୁ ମତେ ଜଣେଇଲେ, ଏବେ ପ୍ରଭୁ ମତେ ଜଣେଇଲେ, ସ୍ୱପ୍ନ ଦର୍ଶନରେ ମୁଁ ଦେଖୁଥିଲି, ମୁଁ ତମର ଛବି ଆକା ଦେଖାଉଥିଲେ ପ୍ରଭୁ ମତେ, ଏମିତି ଗୋଟେ ପୁଅକୁ ମ୍ୟାରେଜ ହବ, ସେମିତି ହବ, ଏମିତି ହବ ବୋଲି ତମର ହାଇଟ ର ଦେଖାଉଥିଲେ। ଆଜି ମୁଁ ଦେଖିଲି, ମୁଁ କନଫର୍ମ ହେଇଗଲି ଯେ ତୁମେ ଆକା ସେଇ ଲୋକ ବୋଲି। ସେ କଣ କହୁଛି, ପ୍ରଭୁ କହିଲେ ତୁମକୁ ମ୍ୟାରେଜ ହେବା ପାଇଁ, ମୁଁ କଣ କରିବି ଏବେ? ପ୍ରଭୁ କହୁଛନ୍ତି ବୋଲି କିଛି କରିହବ କି ଆହୁରି? କିଛି ନାହିଁ। ମୁଁ ତାକୁ ଗୋଟେ କଥା କହିଲି, ଠିକ ଅଛି, ପ୍ରଭୁ ତୁମକୁ କହିଲେଣି, ଏବେ ମତେ କହିବେ, ମତେ ଯୋଉଦିନ କହିବେ ସମସ୍ତଙ୍କୁ ଧରିକରି ଗାଡିରେ ତୁମ ଘରକୁ ଆସିବ, କାମ ସରିଲା କଥା। ସେ କହୁଛି ହେଲେ ଫୋନ ନମ୍ବରଟା ନେଇଥାଅ। ମୁଁ କହିଲି ନାଇଁ ନାଇଁ ନାଇଁ, ଫୋନ ନମ୍ବର ନାଇଁ, ପ୍ରଭୁ ଯଦି ଦେଖାଇବେ ଫୋନ ନମ୍ବର, ଆଡ୍ରେସ, ଘର ନମ୍ବର, ଗଳି ନମ୍ବର ସବୁ ଦେଖାଇବେ, ମୁଁ ଆସିବି ବୋଲି କହିଲି। ହେଲା, କାମ ସରିଲା କଥା। ଶୈତାନ କେତେ ସହଜରେ ଆମକୁ କ୍ୟାପଚର କରେ। ଦେଖିବେ କେତେ ଜଣ ଏବେ ପୁଡିଆ ଖାଉଛନ୍ତି, କେମିତି ଖାଉଛନ୍ତି, ମାଉଥ ଫ୍ରେଶ ବୋଲିକରି ଟିକେ କଣ କଣ ଖାଇଲେ, ଏବେ ମାଉଥ ଫ୍ରେଶ ପରେ କଣ ହେଇଛି, ଏବେ ମାଉଥ କ୍ୟାନ୍ସର ହେଇଛି। ଏ ମାଉଥ ଫ୍ରେଶ ଗୁଡାକୁ ମାଉଥ କ୍ୟାନ୍ସର ହେଇଛି। ଏ ଯୋଉ ଗିଟାର ଶିଖିବା ପିଲାମାନେ ସିନେମା ଗୀତ ଟିକେ ଡୁଙ୍ଗୁ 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 କରୁଥିଲେ, ଏବେ ଚଲେଇଛନ୍ତି। ଏଇଠି ଆସିକରି ପ୍ରଭୁଙ୍କର ଗୀତ, ପ୍ରଭୁ କା ଧନ୍ୟବାଦ କରୁଙ୍ଗା, ସେଠି କଣ ନିଙ୍ଗ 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 ସିଆଡେ ଚାଲିବ ସେଇଟା। ପ୍ରିୟ ଭାଇ ଭଉଣୀ ମାନେ, ଶୈତାନ ବି ମ୍ୟୁଜିସିଆନ ଏକା ଥିଲା। ତ ମ୍ୟୁଜିକ ବାଲା ମାନେ ସାବଧାନ ଥାଆନ୍ତୁ, ସେ ମ୍ୟୁଜିକ ଏକା ଧରିବ ସେ। ହେଲା, ତାର ପ୍ଲାନ ଟା ବହୁତ ଚାଲାକ ଟା। ସେ କଣ କରେ, ଈଶ୍ୱରଙ୍କ ଆଦେଶ ଉପରେ ଆମକୁ ସନ୍ଦେହ କରାଏ, ବୃଥା ଆଶ୍ୱାସନ ଦିଏ, ଭୁଲ ପ୍ରତିଜ୍ଞା ଦିଏ, ଈଶ୍ୱରଙ୍କ ଉପରେ ସନ୍ଦେହ କରାଏ ସେ ଆମକୁ। ତାପରେ କଣ କରେ, ଆଉ ଗୋଟେ କାମ ସେ କରେ, ଶୈତାନର କାମଟା ପ୍ରେରିତ 5 ପର୍ବ 3 ପଦ, Acts chapter 5 verse 3।
ସେଥିରେ ପିତର କହିଲେ, ହେ ହନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରୁ କିଛି ଲୁଚାଇ ରଖିବାକୁ କାହିଁକି ଶୟତାନ ତୁମ୍ଭ ହୃଦୟ ସମ୍ପୂର୍ଣ୍ଣ ଅଧିକାର କରିଅଛି?
କଣ କରେ ସେ? ଆମର ହୃଦୟକୁ ଅଧିକାର କରେ ମିଛ କହିବା ପାଇଁ। ମିଛ ନ କହିବା ଲୋକ ବି ମିଛ କହିବେ, ଏମିତି ମିଛ କହିବ ତାର ବାପାର ମୁଣ୍ଡ ଘୁରିବ, ସେମିତି ମିଛ କହିବ ସେ। ହେଲା, ସେ ଆମ ହୃଦୟକୁ କ୍ୟାପଚର କରେ। ମୋର ମନେ ଅଛି, ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ଏଇଟା ଗୋଟେ କେତେ ପଢୁଥିବି, ପଞ୍ଚମ ଷଷ୍ଠ ପଢୁଥିଲି। ମୁଁ ଯୋଉ ମାଷ୍ଟର ପାଖରେ ପଢୁଥିଲି ମ୍ୟାଥମେଟିକ୍ସ ଟା, ସେ ପୁରା ହାଇ ବିପି ହେଲା, ବିପି ମୁଣ୍ଡା ମାଷ୍ଟରଟା ସେଇଟା ଗୋଟେ। କଥାରେ ଖାଲି ବାଡେଇବାଟା, ଦି ଚାରିଟା ବାଡି ରଖିଥିବ, ସେ ଗଧ ଘୁଷୁରୀକୁ ବାଡେଇଲା ବେଳେ ବାଡେଇବ। ସେଥିପାଇଁ ମୁଁ ଟ୍ୟୁସନ ଗଲାବେଳେ ମତେ ପଚାରନ୍ତି କୋଉଠି ଯାଉଛୁ, ମୁଁ କୁହେ ପଇସା ଦେଇ ମାଡ ଖାଇବାକୁ ଯାଉଛି ବୋଲି କୁହେ। ହେଲା, ଟ୍ୟୁସନ ବୋଲି କୁହେ ନା, ମୁଁ କଣ ବୋଲି କୁହେ, ପଇସା ଦେଇକି ମାଡ ଖାଇବା ପାଇଁ ଯାଉଛି ବୋଲି କୁହେ। ଏମିତି ମାରିବ ସେ। ହେଲେ ଯାଉ ଯାଉ ପ୍ରଥମେ ତାଙ୍କର ମିସେସ୍ ଯେ, ତାଙ୍କୁ ମୁଁ ପଚାରି ଦିଏ, ଆଜ୍ଞା କଣ କରୁଛନ୍ତି? ନାଇଁ ପରା ତମର ଆଜ୍ଞା ରାତିରେ ଶୋଇପାରିଲେନି, ତାଙ୍କର ବିପି ବଢି ଯାଇଥିଲା, ଏବେ ଏବେ ଶୋଇଛନ୍ତି ବୋଲି ଜାଣିଦେବା କଥା ଯେ ଏବେ ଆମର ଅଛି ବୋଲି। ଉଠିଲେ ଏବେ ଦେବେ। ହେଲେ ଦିନେ ହୋମୱାର୍କ କରିନି, ହୋମୱାର୍କ ନ କରିବାରୁ ସେ ବାଡି ତ ଆଣିଲେ ସାଙ୍ଗରେ, ଆଉ ଦେଖି ତ କାନ୍ଦିବାଟା ଆରମ୍ଭ କଲି। ମତେ କହିଲେ, ନିରଞ୍ଜନ କାହିଁ କାନ୍ଦୁଛୁ? ମୁଁ କହିଲି, ମୋର ଜେଜେ ବାପା ମରିଗଲେ ସାର୍ ବୋଲି କହିଲି। ଜେଜେ ବାପା ମରିଗଲେ, କାନ୍ଦି କାନ୍ଦି କହିଲି, ଜେଜେ ବାପା ମରିଗଲେ। ତୋର ଜେଜେ ମରିଗଲେ, ତୁ ଟ୍ୟୁସନ ଆସୁଛୁ? ଯା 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 ଯା। ବେଗ ଧରି ଘରକୁ ପଳେଇ ଆସିଲି। ଆସିଲା ପରେ ଆଉ ଗୋଟେ ପୁଅ ଗଲା। ଆଉ ଗୋଟେ ପୁଅ ଯାଇକି କଣ ବୋଲି କହୁଛି, ସାର୍ ନିରଞ୍ଜନ ଆସିନାହିଁ? ନାଇଁ ନାଇଁ, ଆଜି ତାର ଜେଜେ ପରା ମରିଗଲେ। ନାଇଁ ସାର୍, କିଏ ମରି ନାହାନ୍ତି, ତାଙ୍କ ଘରେ ସମସ୍ତେ ଭଲ ଅଛନ୍ତି ବୋଲି କହିଲେ। ହେଲା, ମୋର ଜେଜେ ବାପା ମୁଁ ଜନ୍ମ ହେବା ପୂର୍ବରୁ ମରି ସାରିଛନ୍ତି। ସେ ମଲା ଲୋକକୁ ଆହୁରି ଥରେ ମରଉଛି ମୁଁ ଏ ମାଡରୁ ବଞ୍ଚିବା ପାଇଁ। ହେଲା, ମାନେ ଶୈତାନ କଣ କରେ, ଏମିତି ପ୍ଲାନ ଗୁଡାକ ଆଣି ମୁଣ୍ଡରେ ପଶାଏ। ଗୋଟେ ମିଛକୁ କହିବେ ଆଉ ଗୋଟେ ମିଛ, ଆଉ ଗୋଟେ ମିଛ ପରେ ଆଉ ଗୋଟେ ମିଛ, ମିଛ ଉପରେ ମିଛ କହିବ। ତ ସାର୍ କହିଲେ, ଆଜି ମରି ନାହାନ୍ତି? ନାଇଁ। ନେକ୍ସଟ ଦିନ ଗଲି, ଆଜି ଟିକେ ଅଳ୍ପ ଖାଇଥାନ୍ତି, ନେକ୍ସଟ ଦିନ ଡବଲ ମାଡ। ମିଛ କହିଲି ବୋଲି ମାଡ ନାହିଁ, ମିଛ କହି ଜାଣିନୁ ବୋଲି ମାରିଲେ। କହିଲେ କେମିତି ଟିଚର ଭାବି ଦେଖନ୍ତୁ, ମୂର୍ଖ, ତତେ ମିଛ ବି କହି ଜଣା ନାହିଁ, ମାଡ ଯେ ମାଡ। ମାନେ କହିବାର ଉଦ୍ଦେଶ୍ୟ କଣ, ବାଡେଇ ବାଡେଇ ଟିଣ କରିଦେଲେ, ଏମିତି ମାଡ। ଲାଷ୍ଟ ଟ୍ୟୁସନ ଛାଡିଦେଲି। ସେ ଗଣିତ ନଥିଲେ ନାଇଁ ବସେ, କିଏ ମାଡ ଖାଇ ମରିବ ତାଠୁ? ସୋ ମୋର କହିବାର ଉଦ୍ଦେଶ୍ୟ କଣ, ଗୋଟେ ମିଛକୁ ଲୁଚେଇବା ପାଇଁ ଆଉ ଗୋଟେ ମିଛ, ଆଉ ଗୋଟେ ମିଛ। କଣ ଶୈତାନ କଣ କରେ, ଆମର ହୃଦୟକୁ ଆୟତ୍ତ କରିନିଏ। ଆମେ ମିଛ ସେଥିପାଇଁ କହିଥାଉ। ଫୋନ କାହାର ଆସିଥିବ, କାହାର ଫୋନ ଜାଣିଛୁ, କାହାର ଗୋଟେ ଫୋନ ଆସିଥିବ। ଗାଳିରୁ ଏବେ ଝିଅ ମାନେ କଣ କହିବେ, ନାଇଁ ସଙ୍ଗୀତାର ଫୋନ। ସଙ୍ଗୀତାର ଫୋନ ନାଇଁ, ସୁଜିତର ଫୋନ ହେଇଥିବ ସେଟା। ହେଲା, ସେ କଣ କରିବ, ସେ ମିଛ କଥା କହିବ ସେ ଧଡ଼ାଧଡ଼। ତାପରେ ଆରେ ବାପା, କାଳେ ମା ଫୋନ ଚେକ୍ କରିବ ବୋଲି କଣ କରିବ, ସେଇଟା କଲ ଲିଷ୍ଟରୁ ସେ ନମ୍ବର କାଟିଦବ ସେ। ମାନେ ଗୋଟେ ମିଛ ପରେ ଗୋଟେ ମିଛ। ତାପରେ ମା ପଚାରିବେ, ତୋ ସାଙ୍ଗ ସଙ୍ଗୀତା କଣ କହୁଥିଲା? ନାଇଁ ପଚାରୁଥିଲା ଯେ ସେଇ କେମିଷ୍ଟ୍ରିର ସେ ନୋଟ୍ସ ଟା ଟିକେ ଦେବୁ କି ବୋଲି କହୁଥିଲା। ମାନେ ମିଛ ତ ବନେଇବା ପାଇଁ ପଡିବ। ଆହୁରି କେବେ ମାଗୁଥିଲା? ନାଇଁ ସେ କାଲି ମାଗୁଥିଲା। ହେଲେ ଆମେ ମିଛ କହି ଭୁଲିଯିବୁ, ମା ଭୁଲିବେନି। ସକାଳେ କହିବ, ତୋର ସାଙ୍ଗକୁ କେମିଷ୍ଟ୍ରି ନୋଟ୍ସ ଦେବି କହୁଥିଲୁ ପରା, ଯା ଯାଇକି ଦେଇକି ଆସେ। ସେ ନୋଟ୍ସ ଧରି ଆହୁରି ବାହାରିବ ସେ। ମାନେ ଗୋଟେ ମିଛକୁ ଘୋଡେଇବା ପାଇଁ କେତେ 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 କେତେ। ତ ଦେଖନ୍ତୁ, ଏ ହନନ୍ୟ ସଫିରାକୁ କଣ କଲା, ମନେ ରଖିଥାନ୍ତୁ ଶୈତାନର କାମ କେତେ ପାୱାରଫୁଲ। ମାନେ ଭାବି ଦେଖନ୍ତୁ, ଆଦମ ହବାକୁ ଏଦନ ଉଦ୍ୟାନରୁ ବାହାର କରିଦେଲା, ଅଭିଶପ୍ତ କରିଦେଲା ସେ। ଆପଣଙ୍କୁ ମଧ୍ୟ ପ୍ରଭୁଙ୍କ ରାଜ୍ୟରୁ ବଞ୍ଚିତ କରିପାରିବ ସେ। ସାବଧାନ ହେଇକି ରହିବାର ଅଛି। ବାଇବଲ ପଢିଲେ ବୁଝନ୍ତୁ କି ନ ବୁଝନ୍ତୁ, ଠିକ ବୋଲି ମାନି ନିଅନ୍ତୁ। ସେ ମୂଳ କଥା ସେଇଟା। କାଲିକି ବୁଝିବେ, ନହେଲେ ପରଦିନକୁ ବୁଝିବେ। ମୁଁ ବି ବୁଝି ନାହିଁ ଏବେ କେତେଟା, ଏବେ ଏବେ ବୁଝୁଛି। ହେଲା, ମୁଁ ବି ସର୍ବଜ୍ଞ ନାହିଁ, ମୁଁ ବି ଏବେ ଏବେ ବୁଝୁଛି, ଆଉ କେତେଟା ବୁଝି ନାହିଁ, ପରେ ବୁଝିବି ମୁଁ। ମାତ୍ର ମୁଁ ଜାଣିଛି Bible is the word of God. Bible ଈଶ୍ୱରଙ୍କର ବାକ୍ୟ, ସେତିକି ଯଥେଷ୍ଟ। ଶୈତାନ କହିବ ଏଇଟା କେମିତି ହବ, ଚୁପ୍ ଥା, ମୁଇଁ ଜାଣିଛି ହବ, ସରିଲା କଥା। ବେଳେ ବେଳେ କହିବ ଏଇଟା କେମିତି ହବ, ଏଇଟା କେମିତି ହବ, କେମିତି ହବ, ସେଇଟା ମୋର ମୁଣ୍ଡ ବଥା ନାହିଁ। ବାଇବଲ ଲେଖା ହେଇଛି ମାନେ ହେଇଛି, ସରିଲା। ପରେ ମୁଁ ବୁଝିବି, ପବିତ୍ର ଆତ୍ମା ମତେ ବୁଝେଇବେ। ତ ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଶୈତାନ ଏମିତି ଭାବରେ କାମ କରେ। ଆଉ କଣ କରେ ସେ? ଦ୍ୱିତୀୟ କରିନ୍ଥୀୟ 4:4।
ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀ ମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଅଛି।
ବାସ୍, ସେ କଣ କରେ? ଶୈତାନର କାମ କଣ? ଜ୍ଞାନ ଚକ୍ଷୁ ଅନ୍ଧ କରିଦିଏ। ଅଣ୍ଡରଲାଇନ କରିଥାନ୍ତୁ, ଶୈତାନର କାମ କଣ? ଜ୍ଞାନ ଚକ୍ଷୁକୁ ଅନ୍ଧ କରିଦିଏ, ଅନ୍ଧ କରିଦିଏ। ଏଇଟା ତାର କାମ, ଭଲ କରି ମନେ ରଖିଥାନ୍ତୁ। ଦେଖନ୍ତୁ, ଆମ ଦେଶରେ ଡକ୍ଟର ମାନେ ଅଛନ୍ତି, ଇଞ୍ଜିନିୟର ମାନେ ଅଛନ୍ତି, ଗଭର୍ଣ୍ଣର ଅଛନ୍ତି, କଲେକ୍ଟର ଅଛନ୍ତି, ଏସପି ଅଛନ୍ତି, ଡିଏସପି ଅଛନ୍ତି, ମନ୍ତ୍ରୀ ମାନେ ଅଛନ୍ତି। ଈଶ୍ୱର କିଏ ଜଣା କି ତାଙ୍କୁ? ଜଣା ନାହିଁ। କୋ ଗଛକୁ ଦେଖିଲେ ମୁଣ୍ଡିଆ, କୋ ସାପକୁ ଦେଖିଲେ ମୁଣ୍ଡିଆ, କୋ ମାଙ୍କଡକୁ ଦେଖିଲେ ମୁଣ୍ଡିଆ। ଭାବି ଦେଖନ୍ତୁ, ଏଟା ଗୋଟେ ଆଖି ଥାଇ ଅନ୍ଧ ଏଗୁଡାକ ସବୁ। ଏଟା ଦେଖ ରେ ବାବୁ, ଏଟା ଈଶ୍ୱର ପରା ଲାଗୁଛି କି? ସୂର୍ଯ୍ୟକୁ ସକାଳୁ ଉଠିକରି ଗୋଟେ ପୂଜା, ତମକୁ କିଏ କହିଲା ସୂର୍ଯ୍ୟ ଈଶ୍ୱର ବୋଲି? ସେଇଥିପାଇଁ ଆମର ପୃଥିବୀରେ ସବୁଠାରୁ ଅନ୍ଧ ଲୋକ ଭାରତରେ ଅଧିକ। କାହିଁକି? ସେମାନେ ଡାଇରେକ୍ଟ ସନଲାଇଟ କୁ ଦେଖନ୍ତି, ସେଇଥିପାଇଁ ତାଙ୍କ ଆଖିର ସେଟା ଏଟା ବଡ ସମସ୍ୟା। ନଦୀ କେବେ ଈଶ୍ୱର ହବ? ନଦୀର ପାଣି ପିଇଲେ ହେଇଯିବ? ଥରେ ମତେ ଜଣେ କହୁଥିଲା, ଆଜ୍ଞା ସେ ମରୁନଥିଲେ ଆଜ୍ଞା, ତାଙ୍କୁ ଗଙ୍ଗା ଜଳ ଦେବା ସାଙ୍ଗେ ସାଙ୍ଗେ ଆଜ୍ଞା ପ୍ରାଣ ଚାଲିଗଲା। ମୁଁ କହିଲି ତାଙ୍କୁ ଯଦି ମିନେରାଲ ୱାଟର ଦେଇଥାନ୍ତ ସେ ମରି ନଥାନ୍ତେ ବୋଲି କହିଲି। ପୃଥିବୀର ସବୁଠାରୁ ଦୂଷିତ ପାଣି କୋଉଠିର? ଗଙ୍ଗା ଜଳ। ଶବ ଭାସୁଥାଏ। ଏଟା ମୁଁ କହୁନାହିଁ, ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ଯେଉଁମାନେ ପରିବେଶ ବିଷୟରେ ଜାଣନ୍ତି ସେମାନେ କହୁଛନ୍ତି, ଜଳକୁ ଟେଷ୍ଟିଂ କରିବା ଲୋକ କହୁଛନ୍ତି, ସେଇ ପାଣି ପିଇଲେ ଜୀବନ ନଥିବା ଲୋକ ମରିବ ସେ। ମୁଁ ଏମିତି କହିଲି, ଆଜ୍ଞା ତାଙ୍କର ପ୍ରାଣ ଯାଉନଥିଲା, ଗଙ୍ଗା ଜଳ ଦଉଛୁ ଆଜ୍ଞା ହେଇଗଲେ ବୋଧେ। ମୁଁ କହିଲି ତାଙ୍କୁ ଯଦି ଫୁଟା ପାଣି ଥଣ୍ଡା କରିକି ଦେଇଥାନ୍ତ କି ମିନେରାଲ ୱାଟର ଦେଇଥାନ୍ତ, ଟିକେ ଭଲ ପିଇବା ପାଣି ଦେଇଥାନ୍ତ, ସେ ମରି ନଥାନ୍ତା ବିଚାରା। ଏ ଗଙ୍ଗା ଜଳ ଦେଲାରୁ ମରିଗଲା ବୋଲି। ଆଉ କଣ କହିବାର ଅଛି? ମାନେ ଜ୍ଞାନ ଚକ୍ଷୁ ଅନ୍ଧ, ଜ୍ଞାନ ଚକ୍ଷୁ ଅନ୍ଧ, ବୁଝିପାରୁନାହାନ୍ତି ଈଶ୍ୱର କିଏ, ଏବେ ଯାଇ ବି ବୁଝିପାରୁନାହାନ୍ତି। ମତେ ଟିକେ କୁହନ୍ତୁ, ମଣିଷ କେବେ ଈଶ୍ୱର ବନେଇ ପାରିବ କି? ବନେଇ ପାରିବ? ଈଶ୍ୱରଙ୍କୁ ଜ୍ୱର ହବ, ପୁଣି ଇଏ ଔଷଧ ଦବ, ସେ ଭଲ ହେବେ। ଏଟା କୋଉଠି ଚଳୁନାହିଁ, ଏଟା ଭାରତରେ ଏକା ଚଳୁଛି। ଏବେ କେତେଦିନ ହେଲେ କରୋନା ଟୀକା ଦେବେ। ମଝିରେ ଗୋଟେ କରୋନା ମନ୍ଦିର ବନେଇଥିଲେ, ଖବର ଚାଲିଥିଲା, ଶୁଣିଛନ୍ତି ନା? କରୋନା ମନ୍ଦିର ପୁଣି ଗୋଟେ ବାବା କଣ କରୁଛି ଆଉ କଣ କହୁଛି, हमने कोरोना को खीरी पूरी दे दिया है और विनती किया है हमारे देश को छोड़ के चले जाओ। କୋରୋନାକୁ ପୁଣି କ୍ଷୀରି ପୁରୀ ଖୁଆଇବ, ଆଉ ସେ କ୍ଷୀରି ପୁରୀ ଖାଇକରି ପଳେଇବ ସେ। ନାଇଁ, ଅଜ୍ଞାନତାର ଗୋଟେ ସୀମା ବି ରହିବା ଦରକାର କି ନାଇଁ? ଆମେ କହୁଛୁ ଆମେ କୋଉଠି ଗଲୁଣି, ମଙ୍ଗଳ ଗ୍ରହରେ ଗଲୁଣି, ଏଇ ଗ୍ରହରେ ଗଲୁଣି, କିନ୍ତୁ ଜ୍ଞାନ ଚକ୍ଷୁ ଅନ୍ଧ ଅଛି। ଏଇଟା ଶୈତାନର କାମ। ସେଇଥିପାଇଁ ଆମର ଦେଶର ଲୋକମାନେ ଏତେ ସହଜରେ ପ୍ରଭୁଙ୍କୁ ବିଶ୍ୱାସ କରିପାରୁନାହାନ୍ତି। ଏଇଟା ହଉଛି ବାସ୍ତବିକ ସତ୍ୟ। ମୁଁ ଧର୍ମ ବିରୋଧୀ କଥା କହୁନାହିଁ, ଏଇଟା ହଉଛି ବାସ୍ତବିକ ସତ୍ୟ। ଯଦି ଆଖି ଖୋଲିବ ଜାଣିପାରିବେ କୋଉଟା କଣ ବୋଲି। ଜ୍ଞାନ ଚକ୍ଷୁ ଅନ୍ଧ ଏଇଟା। ହେଲେ ଆମେ ଦେଖିଲୁ ଶୈତାନର ଚରିତ୍ର ଦେଖିଲୁ, ତାର ପ୍ଲାନ ଆମେ ଦେଖିଲୁ କେମିତି ଆମକୁ କବ୍ଜା କରିବ, ତାର କାମ ବି ଟିକେ ଦେଖିଲୁ। ହେଲେ ଆମେ ତାକୁ କେମିତି ଜିଣି ପାରିବା ସେ ଟିକେ ଚିନ୍ତା କରି ଦେଖିବା, ନାଇଁ କି? ତାକୁ କେମିତି ହରାଇ ହବ, ପରାସ୍ତ କେମିତି କରିପାରିବା ଟିକେ ଦେଖିକି ଶେଷ କରିବା। ହେଲା, ଯାକୁବ 4 ପର୍ବ 7 ପଦ, James chapter 4 verse 7।
ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଧା କର, ତାହାହେଲେ ସେ ତୁମ୍ଭମାନଙ୍କ ନିକଟରୁ ପଳାଇଯିବ।
ହଁ, ଶୈତାନ ଯଦି ଆପଣଙ୍କ ନିକଟରୁ ପଳାଅ ବୋଲି ଭାବୁଛନ୍ତି, ଶୁଣନ୍ତୁ ମୋ କଥା, ଦୂର ହୋ ଶୈତାନ, ଦୂର ହୋ ଶୈତାନ ବୋଲେ ପଳେଇବ ନାହିଁ। କଣ ଲେଖାଯାଉଛି? ପ୍ରଥମରେ ଈଶ୍ୱରଙ୍କର ବଶୀଭୂତ ହୁଅ, ତାପରେ ଶୈତାନକୁ ପ୍ରତିବାଧା କର। ପ୍ରଥମରେ ଈଶ୍ୱରଙ୍କ ବଶୀଭୂତ ହୁଅ, ପ୍ରଭୁଙ୍କର ଅଣ୍ଡରରେ ଆସ, ପ୍ରଭୁଙ୍କ କଥା ମାନ, ତାପରେ ଶୈତାନକୁ ପ୍ରତିବାଧା କର, ତାପରେ ଶୈତାନ ପଳେଇବ, ପକ୍କା ପଳେଇବ। ପ୍ରଥମରେ ପ୍ରଭୁଙ୍କର ଅଣ୍ଡରରେ ଆମେ ଆସିବାର ଅଛି, ତାପରେ ତାକୁ ବାହାର କରିବା, ତାପରେ ପଳେଇବ। ଏଇଟା ପ୍ରଥମ କାମ।
ତାକୁ ଜିଣିବା ପାଇଁ। ଦ୍ୱିତୀୟ କଣ କରିବେ? ଏଫିସିଆନ ଚାପ୍ଟର 6 verse 11, ଏଫିସୀୟ 6 ପର୍ବ 11 ପଦ।
ତୁମ୍ଭେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥିନିମନ୍ତେ ଈଶ୍ୱରଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର।
ହଁ, କଣ କର? ଦ୍ୱିତୀୟ ବିଷୟରେ ତାର ବିରୁଦ୍ଧରେ ଦଣ୍ଡାୟମାନ ହୁଅ। ହେଲା, ତାର ବିରୁଦ୍ଧରେ ଦଣ୍ଡାୟମାନ କେମିତି ଠିଆ ହେବେ? ପ୍ରଭୁ ଯେତିକି ପିନ୍ଧିବା ପାଇଁ ଦେଇଛନ୍ତି, ମୁଣ୍ଡରେ କଣ ପିନ୍ଧିବେ, ଛାତିରେ କଣ ପିନ୍ଧିବେ, ପାଦରେ କଣ ପିନ୍ଧିବେ, ସବୁ ପିନ୍ଧିବେ, ତାପରେ ଠିଆ ହେବେ। ହେଲା, ଏସବୁ ନ ପିନ୍ଧିକି ଯୁଦ୍ଧରେ ଯିବେ ନାହିଁ। ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ପରିଧାନ କର, ତାପରେ ତାର ବିରୁଦ୍ଧରେ ଠିଆ ହୁଅ। ପ୍ରଥମରେ ପ୍ରଭୁ ଯାହା ଦେଇଛନ୍ତି, ଧାର୍ମିକତା ରହିବାର ଅଛି, ମୋଠି ପବିତ୍ରତା ରହିବାର ଅଛି। ତ ଦ୍ୱିତୀୟ ବିଷୟ କଣ କରିବେ? ତାର ବିରୁଦ୍ଧରେ ଠିଆ ହେବେ। ଠିଆ ହେବେ। ଯୋଉଠି ପ୍ରତିବାଦ କରିବାଟା ପ୍ରତିବାଦ କରିବେ, ଠିଆ ହେବା ଜାଗାରେ ଠିଆ ହେବେ। ତାପରେ ଲେଖାଯାଉଛି ପଳାୟନ କର ବୋଲି ଲେଖାଯାଉଛି। ପ୍ରଥମ ତୀମଥି ତାର 6 ପର୍ବ 11 ପଦ।
କିନ୍ତୁ ହେ ଈଶ୍ୱରଙ୍କ ଲୋକ, ତୁମ୍ଭେ ଏହି ସମସ୍ତରୁ ପଳାୟନ କରି ଧାର୍ମିକତା।
ହଁ, କଣ କର? ଈଶ୍ୱରଙ୍କ ଲୋକ, ଶୁଣ ଶୁଣ, ପଳାୟନ କରିବାର ଅଛି। ପ୍ରଥମଟା ପ୍ରତିବାଦ କରିବେ, ଦ୍ୱିତୀୟଟା ଠିଆ ହେବେ ତା ବିରୁଦ୍ଧରେ ଦଣ୍ଡାୟମାନ ହେବେ, ତୃତୀୟଟା ପଳାୟନ କରିବେ। ଯୁବା ପୁଅ ଝିଅ ମାନେ ଶୁଣନ୍ତୁ ଭଲ କରି, ଝିଅ ମାନେ ମୋ କଥା ଶୁଣନ୍ତୁ, ଯେତେ ଜଣ ୟୁଟ୍ୟୁବରେ ଜୁମ ରେ ଜଡିତ ହେଇଛନ୍ତି ମୋ କଥା ଭଲରେ ଶୁଣନ୍ତୁ। ଯଦି ଜାଣିଲେ ଏଇ ଜାଗାରେ ଟେମ୍ପଟେସନ ହେଲା ଭଳିଆ ଜାଗା ଅଛି, ମୋ ପାଇଁ ଖତରା ଅଛି, ସିଧା ସାଇକେଲ ଷ୍ଟାର୍ଟ କରିବେ, ଚାଲିବେ ସେଠୁ। ବାହାନା କରି ପଳେଇବେ। ଫୋନ ନ ଆସିଲେ ମଧ୍ୟ ହଁ ମା ଆସୁଛି, ବାହାରିଲି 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 ବୋଲିକରି ପଳେଇବାର ଅଛି, ରହିବାର ନାହିଁ ସେଠି। ଆଉ ଜାଣିଲ ଏଇ ଜାଗାରେ ଟେମ୍ପଟେସନ ଅଛି, ରହିବା ଦରକାର ନାହିଁ, ପଳେଇବାର ଅଛି। ସେଠି ଆଖି ବନ୍ଦ କରି ଯୀଶୁ ରକ୍ତର ଜୟ, ଯୀଶୁ ରକ୍ତର ଜୟ, ଜୟ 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 ବୋଲେ ହବ ନାହିଁ ସେଠି ଆହୁରି। ହେଲା, କଣ ଲେଖାଯାଉଛି? ସେଇଠୁ ପଳାୟନ କର। ଜୋସେଫ କଣ କଲେ? ତାଳି ମାରିବେ, ପ୍ରେଜ ଦ ଲର୍ଡ, ହାଲେଲୁୟା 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 କରିନାହାନ୍ତି। କଣ କଲେ? ସିଧା ଡେଇଁଲେ, ପଳେଇଲେ, ଜେଲକୁ ଗଲେ। ହେଲା, କିନ୍ତୁ ସେଠୁ କଣ କଲେ? ସେ ପଳେଇଲେ। ସେ ଫାଷ୍ଟରେ ଫାଷ୍ଟ କାମ ପଳେଇବାଟା ସେଠୁ। ବିଶେଷ କରି ଝିଅ ମାନଙ୍କୁ ପ୍ରଭୁ ସେ ଜ୍ଞାନ ଦେଇଛନ୍ତି। ଜଣେ ଲୋକର କଥାବାର୍ତ୍ତା, ଜଣେ ଲୋକର ଚାହାଣୀ, ଜଣେ ଲୋକର ବସିବା ଆପଣ ମାନେ ବୁଝିପାରିବେ। ବୁଝିପାରିବେ ନା ନାଇଁ? ସେ ମାନେ ଆମର ବୟସର ହଉ ବା ବଡ ବୟସର ହଉ ବା କୋଉ ବୟସର ହଉ, ତାର ହାବ ଭାବରୁ ଜଣା ପଡିବ ଯେ ଏଠି କଣ ହବା ପାଇଁ ଯାଉଛି। ତା ପୂର୍ବରୁ କଣ କରିବେ? ସିଧା ଉଠିବେ, ଚାଲିବେ। ଯଦି କୋଉଠି ଟ୍ୟୁସନ ପଢିବା ପାଇଁ ଯାଉଛନ୍ତି, କୋଉ ଟ୍ୟୁଟୋରିଆଲରେ ଅଛନ୍ତି, ଜାଣିଲେ ଏଠି ମୋର ପାଇଁ ଠିକ ନାହିଁ, ବାପା ମାଙ୍କୁ ସିଧା କହିବେ, ଲୁଚାଇବେ ନାହିଁ। ବାପା ମାଙ୍କୁ କେବେ ଲୁଚାଇବେନି। ଶୈତାନ ଜାଣୁଛି ଏ କୋଉଟା ଲୁଚାଉଛି, କଣ କହୁଛି। ଲୁଚାଇବାଟା ଆରମ୍ଭ କଲେ ଶୈତାନ ଫାଇଦା ଉଠେଇବ। ଓହୋ, ସବୁ କହୁନାହିଁ ନା? ହଁ, କହିବାର ଅଛି। ବାଟରେ ଅମୁକ ପିଲା ମତେ ଦେଖୁଛି, ସେ ସବୁଦିନ ସେ ଠିଆ ହେଇଥାଉଛି, ସେ ଠାରୁଛି, ସେ ମିସ୍ କଲ୍ କରୁଛି। ବାପା ମାଙ୍କୁ କୁହ, ବାପା ମା ସେ କାମ କରିବେ। ନିଜ ଷ୍ଟାଇଲରେ ହ୍ୟାଣ୍ଡେଲ କରିବା ଚେଷ୍ଟା କରନ୍ତୁ। ବାପା ମା ଅଛନ୍ତି, ଆମ ଉପରେ ବାପା ମା ଅଛନ୍ତି, କିନ୍ତୁ ସବୁଠାରୁ ଉପରେ ପ୍ରଭୁ ଅଛନ୍ତି। କଣ କହୁଛନ୍ତି? ପ୍ରଥମରେ ସେଇଠୁ ପଳାଅ। ଇଂଲିଶରେ କଣ ଲେଖାଯାଉଛି? ୱାକ୍ ବୋଲି ଲେଖା ହେଇନାହିଁ, ଫ୍ଲି ବୋଲି ଲେଖା ହେଇଛି। ଫ୍ଲି ବୋଲେ କି ଏଟା ଉଡିକରି ପଳେଇବାଟା ସେଇଠୁ। 1 2 3 ବୋଲା ବେଳକୁ ଗାୟବ ହେଇଯାଇଥିବା, ରହିବାର ନାହିଁ ଆଉ। ଏଇଟା ପ୍ରଥମରେ ଆପଣ ମନେ ରଖିବାର ଅଛି। ପ୍ରତ୍ୟେକ ଯୁବା ଭାଇ ଭଉଣୀ ମାନେ ଶୁଣନ୍ତୁ, ଯୋଉ ଜାଗାରେ ଟେମ୍ପଟେସନ ହେଲା ଭଳିଆ ପ୍ରୋବ୍ଲେମ ଅଛି, ସିଧା ସେଠୁ ପଳେଇବେ। ପଢିବେ ଗୋଟେ ପଦ, ଦ୍ୱିତୀୟ ତୀମଥି 2 ପର୍ବ 22 ପଦ।
କିନ୍ତୁ ତୁମ୍ଭେ ଯୌବନ କାଳର ଅଭିଳାଷରୁ ପଳାୟନ କରି ଯେଉଁମାନେ
କଣ କରିବ? ଯୌବନ କାଳର ଅଭିଳାଷରୁ
ପଳାୟନ।
ପଳାୟନ କରିବେ, ପଳାୟନ କରିବେ। ପ୍ରଥମ କଥା, ଶୈତାନ ବିରୁଦ୍ଧରେ ଜିଣିବାର ଅଛି, ଆପଣଙ୍କ ଶତ୍ରୁ, ତାକୁ ଡିଫିଟ କରିବାର ଅଛି। ଆଜିର ମେସେଜ କଣ? ନୋ your enemy. ଆପଣଙ୍କ ଶତ୍ରୁକୁ ଜାଣ। କେମିତି ଆମେ ଜାଣିବା ତା ବିଷୟରେ ମୁଁ ଆରମ୍ଭରୁ ଆପଣମାନଙ୍କୁ କହିଲି, ତାର ଚରିତ୍ର କଣ, ତାର କ୍ୟାରେକ୍ଟରଟା ଜାଣିବା ଦରକାର। ତାପରେ ସେ କେମିତି ଆମକୁ କ୍ୟାପଚର କରେ ଜାଣିବା ଦରକାର। ତାପରେ ତାର ମାଷ୍ଟର ପ୍ଲାନ କଣ ଆମେ ଜାଣିବା ଦରକାର। ତାପରେ ଆମର ଆକ୍ସନ ପ୍ଲାନ, ଆମର ଆକ୍ସନ ପ୍ଲାନ କଣ? ପ୍ରଥମଟା ହଉଛି ତାକୁ ପ୍ରତିବାଧା କରିବା, ରେସିଷ୍ଟ କରିବା, ରେସିଷ୍ଟ ଦ ଡେଭିଲ। ତାପରେ ତା ବିରୁଦ୍ଧରେ ଷ୍ଟାଣ୍ଡ। ତାପରେ କଣ କରିବେ? ତାପରେ ସିଧା ପଳେଇବେ ସେଠି, ଆହୁରି ରହିବାର ନାହିଁ। ଆହୁରି ଘରେ ଆସି ଆଗେ ନିଶ୍ୱାସ ମାରିବେ। ଯୌବନ କାଳ ଅଭିଳାଷରୁ ପଳାୟନ କର। ପ୍ରତ୍ୟେକ ଯୁବା ଭାଇ ଭଉଣୀ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଶତ୍ରୁ ଆପଣଙ୍କ ବିରୁଦ୍ଧରେ ସେ ପ୍ରବଳ ହେଇ ଉଠିଛି। ସେ ଆପଣ ମାନଙ୍କୁ ସେ ଗ୍ରାସ କରିବା ପାଇଁ ଖୋଜି ବୁଲୁଛି। ଲେଖାଯାଉଛି ପରା, କାହାକୁ ଗ୍ରାସିବ ଖୋଜି ବୁଲୁଛି ସେ, କିଏ ତାର ହାବୁଡରେ ପଡିବ। ଅନେକ ଯୁବା ପୁଅ ଝିଅ ମାନେ ବାଇଚାନ୍ସ ନ ଜାଣିକି ତାର ହାବୁଡରେ ପଡି ସାରିଛନ୍ତି। ତ ଆଜି ଆପଣଙ୍କର କାମ, ସମସ୍ତଙ୍କର କାମ, ଆମେ ପ୍ରାର୍ଥନା କରିବା, ସମସ୍ତେ ସମର୍ପିତ ହେବା, ପ୍ରଭୁଙ୍କୁ କହିବା, ପ୍ରଭୁ ମତେ ସାହାଯ୍ୟ କର, ମୋର ଶତ୍ରୁ ବିରୁଦ୍ଧରେ ଜିଣିବା ପାଇଁ ମତେ ଅନୁଗ୍ରହ କର, ମତେ ଦୟା କର ବୋଲି ଆମେ ପ୍ରାର୍ଥନା କରିବା। ପ୍ରତ୍ୟେକ ଆମେ ଆଜି ପ୍ରାର୍ଥନା କରିବା, ଆଉ ପ୍ରଭୁ ଆପଣ ମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରିବେ। ଜମା ୱରିଡ ହେବେନି, ପ୍ରଭୁ ଅଛନ୍ତି, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ଅଛନ୍ତି, ତ ଜମା ୱରିଡ ହେବେନି। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ଆମମାନଙ୍କ ମଧ୍ୟରେ ଭାଇ ଅଙ୍କିତ ଅଛନ୍ତି, ସେ ପ୍ରାର୍ଥନା କରିବେ। ସେ ପ୍ରାର୍ଥନା କଲା ପରେ ମୁଁ ଆଶିଷ ପ୍ରାର୍ଥନା କରିବି। ଏଭଳି ଭାବରେ ଆଜିର ୟୁଥ୍ କ୍ୱେକ୍ ପ୍ରୋଗ୍ରାମକୁ ଆମେ ସମାପ୍ତ କରିବା। ସମସ୍ତେ ଚକ୍ଷୁ ବନ୍ଦ କରିବା ଗୋଟେ ମିନିଟ। ଆମର ଶତ୍ରୁ ବିଷୟରେ ଆମେ ଜାଣିଲୁ। ଆମର ଶତ୍ରୁ ପୁରାତନ ଶତ୍ରୁ ଅଟେ। ସେ ଅନେକଙ୍କୁ ପରାସ୍ତ କରି ସାରିଛି। ତାର ପ୍ଲାନ ଗୁଡାକ ପ୍ରାୟ ଫେଲ ହୁଏ ନାହିଁ। ସେ ବହୁତ ସିଷ୍ଟମେଟିକ ୱେରେ କାମ କରେ। ଆପଣ ଶୈତାନକୁ ନିଜର ଶତ୍ରୁ ବୋଲି ଭାବନ୍ତୁ ବା ନ ଭାବନ୍ତୁ, ସେ ଆପଣଙ୍କୁ ଶତ୍ରୁ ବୋଲି ଭାବି ନେଇଛି। ଦେଖନ୍ତୁ, ଏଦନ ଉଦ୍ୟାନରେ ସେଟଲ ହେଇଥିବା ପ୍ରଭୁଙ୍କର ଅତି ପ୍ରିୟ ଦୁଇ ଜଣଙ୍କୁ ବାହାର କରିଦେଲା ସେଇଠୁ ସେ। ବାଇବଲରେ ଦେଖୁଛୁ, ବାଇବଲ ବାହାରେ ଆମେ ଅନେକ ଲୋକଙ୍କୁ ଦେଖୁଛୁ, ଶୈତାନ ତାର ପ୍ଲାନରେ ସକ୍ସେସ ହେଇଛି। ସେ ଆପଣଙ୍କୁ କେମିତି କବ୍ଜା କରିବ ସେଇଟା ବି ଆମେ ଦେଖିଲୁ, ତାର କାମ କରିବାର ଶୈଳୀ ବି ଆମେ ଜାଣିଲୁ। ଆମେ କେମିତି ଜିଣିବା, ତାକୁ ପ୍ରତିବାଧା କରିବା, ତା ବିରୁଦ୍ଧରେ ଠିଆ ହେବା, ଆଉ ଆବଶ୍ୟକ ପଡ଼ିଲେ ସେଟା ଆମେ ପଳାୟନ କରିବା। ବାଇବେଲ ଆମକୁ କୁହେ, ଯୌବନ କାଳର ଅଭିଳାଷରୁ ପଳାୟନ କର। ହେ ଯୁବା ଲୋକ, ତୁମେ ପଳାୟନ କର। ଭାଇ ଭଉଣୀ ମାନେ, ମୁଁ ପ୍ରତ୍ୟେକକୁ ଅନୁରୋଧ କରିବା ପାଇଁ ଚାହେଁ, ଏ ବାକ୍ୟ ଶୁଣିବା ପରେ ନିଜ ନିଜକୁ ସମୀକ୍ଷା କରିକି ଦେଖନ୍ତୁ ଯେ ଆପଣଙ୍କ ଲାଇଫ କେମିତି ଅଛି, ଆପଣ କୋଉ ପ୍ରୋବ୍ଲେମରେ ଅଛନ୍ତି, ଆପଣ କୋଉ ସିଚୁଏସନ ଦେଇ ଗତି କରୁଛନ୍ତି, ଆପଣଙ୍କ ଲାଇଫର ପରିସ୍ଥିତି କେମିତିକା ଅଛି, ଏଇଟା ଟିକେ ନିଜେ ସମୀକ୍ଷା କରିକି ଦେଖନ୍ତୁ। ଆପଣ କୋଉ ପ୍ରକାର ଫାନ୍ଦରେ ଛନ୍ଦି ଯାଇଛନ୍ତି, ଶୈତାନ ଆପଣଙ୍କୁ କେମିତି ଭାବରେ ଧରିବା ପାଇଁ, ଏଟା ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ଷ୍ଟ୍ରାଟେଜି ସେ ବନାଏ। ସେ ପୁରା ଷ୍ଟେପ ବାଇ ଷ୍ଟେପ ପ୍ଲାନ କରିକି ଆପଣଙ୍କୁ ଧରିବା ପାଇଁ ଚେଷ୍ଟା କରେ। ସେଥିପାଇଁ ସାଧୁ ପାଉଲ କହୁଛନ୍ତି, ଆମେ ତାହାର ଚାତୁରୀ ବିରୁଦ୍ଧରେ ଅଜ୍ଞ ନୋହୁଁ। ଆମେ ବୋକା ଭଳିଆ ରହିବା ନାହିଁ, ତାର ପ୍ଲାନକୁ ଜାଣିବା, ସେ କଣ କଲେ ମୋ ପାଖକୁ ଆସ।